ଆଜି ଝୁମି ଝୁମି ଗାଏ ମନ, ହାଲେଲୁୟା ହାଲେଲୁୟା ହୋସାନା। ପାହାଡ଼ ଝରଣା ଫୁଲ ପକ୍ଷୀ ସବୁ, ପାହାଡ଼ ଝରଣା ଫୁଲ ପକ୍ଷୀ ସବୁ କରନ୍ତି ଯୀଶୁଙ୍କର ସ୍ତୁତି ବନ୍ଦନା। ଆଜି ଝୁମି ଝୁମି ହୋ, ଆଜି ଝୁମି ଝୁମି ଗାଏ ମନ, ହାଲେଲୁୟା ହାଲେଲୁୟା ହୋସାନା।
ଅତ୍ୟନ୍ତ ଦୟାଳୁ ପ୍ରେମିକ ପରମେଶ୍ୱର ବାପା, ତୁମେ ମହାନ ଅଟ ପ୍ରଭୁ, ତୁମେ ପବିତ୍ର ଅଟ ବାପା। ଆଜିର ଦିନ ପ୍ରଭୁ ଏକ ଆଶୀର୍ବାଦର ଦିନ ଆମମାନଙ୍କ ପାଇଁ ଅଟେ। ଦୟାଳୁ ପରମେଶ୍ୱର ପ୍ରଭୁ, ତୁମେ ଆପଣା ସଂକଳ୍ପ ଯୋଜନା ଅନୁସାରେ ତୁମେ ଆପଣା ଦାସକୁ ପ୍ରଭୁ ଆମମାନଙ୍କ ଗହଣକୁ ଆଜି ପ୍ରେରଣ କରିଅଛ। ହେ ଅନୁଗ୍ରହକାରୀ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି ବାପା। ତୁମର ଦାସମାନଙ୍କୁ ଆଜି ଆମମାନଙ୍କ ମଧ୍ୟକୁ ଆଣିଲ। ଆଜିର ଦିନରେ ତୁମେ ମହିମାନ୍ବିତ ହୁଅ, ଆଜିର ଦିନରେ ତୁମେ ଗୌରବାନ୍ବିତ ହୁଅ, ଆଜିର ଦିନରେ ତୁମର ମହତ ସଂକଳ୍ପ ଓ ଯୋଜନା ପୂର୍ଣ୍ଣ ହଉ ପ୍ରଭୁ। ଏକ ବିଜୟ ଯାତ୍ରା ଆଜି ହଉ ଦୟାଳୁ ପରମେଶ୍ୱର। ଏ ନଗରରେ, ଏ ଲୋକମାନଙ୍କ ମଧ୍ୟରେ ତୁମରି ରାଜ୍ୟ ଆସୁ ବାପା। ଆଜି ତୁମ ରାଜ୍ୟର ସନ୍ଦେଶ ନେଇ ପ୍ରଭୁ ତୁମର ଦାସକୁ ପ୍ରେରଣ କରିଅଛ। ଆଜି ତୁମର ରାଜ୍ୟକୁ ଆମେ ଘୋଷଣା କରୁଅଛୁ, ତୁମ ରାଜ୍ୟକୁ ଘୋଷଣା କରୁଅଛୁ, ତୁମର ପରିତ୍ରାଣକୁ ଘୋଷଣା କରୁଅଛୁ, ତୁମର ଅନନ୍ତ ଜୀବନକୁ ଘୋଷଣା କରୁଅଛୁ ଦୟାଳୁ ପରମେଶ୍ୱର।
ଆଜି ଏ ନଗରୀରେ ପ୍ରଭୁ ଏକ ବିଜୟ ଆସୁ। ଦୟାଳୁ ପରମେଶ୍ୱର ପିତା, ପ୍ରଭୁ ତୁମର ଦାସକୁ ତୁମ ହସ୍ତରେ ଦଉଛି। ଦୟାଳୁ ପରମେଶ୍ୱର ପିତା, ଉପସ୍ଥିତ ତୁମର ସାଧୁ ବୃନ୍ଦକୁ ତୁମ ହସ୍ତରେ ସମର୍ପଣ କରୁଅଛି। ମହାନ ପବିତ୍ର ପ୍ରଭୁ, ତୁମେ ଆଜି ଗୌରବାନ୍ୱିତ ହୁଅ, ତୁମେ ଆଜି ମହିମାନ୍ୱିତ ହୁଅ। ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ସମର୍ପଣ କରିବା ବାପା, ଏ ପ୍ରାର୍ଥନା ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଦାଉଦ ସନ୍ତାନ ପ୍ରଭୁ ଯୀଶୁଙ୍କର, ଉଦ୍ଧାରକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କର, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କର। ଆସୁ ଆମେ ଗୋଟେ ଜୋରଦାର କରତାଳି ଦେବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଗୀତ ଗାଆନ୍ତୁ ପ୍ରଭୁଙ୍କର ଦାସ।
ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ତୁମ ଧନ୍ୟବାଦ। ଆଜିର ଏହି ବିଜୟ ଯାତ୍ରା ପାଇଁ ପରମେଶ୍ୱର ତୁମେ ଆମମାନଙ୍କୁ ମନୋନୀତ କଲ। ଧନ୍ୟବାଦ ଦଉଛି ଚନାମୁଣ୍ଡା ପାଇଁ, ଯାହାକି ପରମେଶ୍ୱର ତୁମ ଦାସଙ୍କୁ ତୁମେ ବର୍ଣ୍ଣିତ କରି ଏ ପ୍ରକାର ଗୋଟିଏ ଆଶୀର୍ବାଦର କାରଣ ରୂପରେ ତୁମେ ବ୍ୟବହାର କରି ଆସୁଅଛ। ନିବେଦନ କରୁଛି, ଯେମିତି ପରମେଶ୍ୱର ଯିରୂଶାଲମରେ ତୁମେ ପଦାର୍ପଣ କରିଥିଲ, ଯିରୂଶାଲମର ପ୍ରତ୍ୟେକ ବାସୀ ଯେପରି ପ୍ରଭୁ ଚହଲ ପଡ଼ିଥିଲା, ଅନେକ ଲୋକ ଆଶ୍ଚର୍ଯ୍ୟ ହେଇଥିଲେ, ତଦ୍ରୂପ ତୁମ ଦାସଙ୍କର କର୍ମ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟିତ ହୋଇ ପ୍ରଭୁ ତୁମର ମହିମାକୁ ଦେଖିବେ। ଏଥିପାଇଁ ତୁମେ ଦୟା କର। ଆମମାନଙ୍କୁ ସୁନ୍ଦର ଭାବରେ ନିରାପଦରେ ତୁମେ ପହଞ୍ଚେଇଥିବାରୁ, ତୁମ ଦାସଙ୍କ ଗହଣରେ ଉପସ୍ଥିତ କରାଇଥିବାରୁ ତୁମ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Thank you, brother.
Thank you, sir. Thank you. Welcome once again.
Yes, praise God. Just a minute. Amen. Hallelujah. It is a wonderful thing for us. It's a great, great, marvelous thing. We are entering the house of God.
Thank you.
Hallelujah.
Thank you, sir.
Praise God.
Thank you. Thank you. Hallelujah. ଆସନ୍ତୁ ସାର୍। ସହିତ ଗୀତ ଗାଇକି ବାଜା ବଜେଇକି ଯିବା। ଭଉଣୀ ମାନେ ଗୋଟିଏ ଲାଇନରେ, ଭାଇ ମାନେ ଗୋଟିଏ ଲାଇନରେ, ଲାଇନ ଚ୍ୟୁତ ହେବେ ନାହିଁ। ଆମେ ସମସ୍ତେ ଗୋଟିଏ ଲାଇନରେ ଏକା ଯିବା। କୁହନ୍ତୁ ହାଲେଲୁୟା। Praise the Lord. ଆଜିର ଏଇ ଶୁଭ କାର୍ଯ୍ୟକୁ ପ୍ରାରମ୍ଭ କରିବା ପୂର୍ବରୁ ମୁଁ ଆଜିର ମୁଖ୍ୟ ଅତିଥି ପ୍ରଭୁଙ୍କର ଦାସ ରେଭରେଣ୍ଡ ଏ.କେ. ତାଣ୍ଡିଆ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନାର ସହିତ ଆମେ ବିଜୟ ଯାତ୍ରାରେ ଆଗମନ କରୁଥିବା। କୁହନ୍ତୁ ହାଲେଲୁୟା। Praise the Lord.
ପ୍ରାର୍ଥନା କରିବା। ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟିକାରୀ ସଦା ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ବିଶେଷ କରି ଆଜିର ଦିନ ପାଇଁ, ଯୋଉ ଦିନ କି ପରମେଶ୍ୱର ଆମମାନଙ୍କୁ ତୁମେ ଆଶୀର୍ବାଦ କରି ଏହି ପ୍ରକାର ଗୋଟିଏ ଦିନ ନିରୂପଣ କରି ଆମ ସମସ୍ତଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ ହେବା ପାଇଁ ଏବଂ ଆଜିର ଯୋଉ ପ୍ରଭୁ ବିଜୟ ଯାତ୍ରା ଆରମ୍ଭ କରିବା ପାଇଁ ତୁମେ ଯେ ସୁଯୋଗ ଦେଇଛ, ତୁମ ଧନ୍ୟବାଦ। ବର୍ତ୍ତମାନ ଆମେ ଚନାମୁଣ୍ଡାର ଓ ପ୍ରଭୁ ଶେଷ ମୁଣ୍ଡରୁ ଓ ପିତା ପ୍ରାରମ୍ଭ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଇଚ୍ଛା କରୁଛୁ। ଏହି ବିଜୟୀ ଯାତ୍ରାରେ ଆମମାନଙ୍କୁ ତୁମେ ସଫଳତା ପ୍ରଦାନ କର। ଏହି ଯାତ୍ରା ଦେଇ ଅନେକ ଲୋକ ସତ୍ୟ ବିଷୟକୁ ଜ୍ଞାତ ହୁଅନ୍ତୁ।
Amen.
ହଜାର ଲୋକ ପରମେଶ୍ୱର ମଣ୍ଡଳୀରେ ସାମିଲ ହୁଅନ୍ତୁ। ଯେମିତି ପରମେଶ୍ୱର ତୁମେ ଜେରୁସାଲମରେ ଯେତେବେଳେ ପଦାର୍ପଣ କରିବା ପାଇଁ ଯାଉଥିଲ, ହଜାର ଲକ୍ଷାଧିକ ଲୋକମାନେ ତୁମ ବିଷୟ ଜାଣିବା ପାଇଁ ଦୌଡୁଥିଲେ। ଏହି ପ୍ରକାର ବିଜୟ ଯାତ୍ରାରେ ଆମମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ଆମମାନଙ୍କର ଯାତ୍ରା ପଥର ପାଳକ ଏବଂ ଚାଳକ ହୋଇ ତୁମେ ଆଗକୁ ନିଅ ଏବଂ ଆମମାନଙ୍କୁ ଫେରାଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି।
Hallelujah, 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 hallelujah.
ପ୍ରଭୁ ଯୀଶୁଙ୍କର, ଏ ଗାଁର ସମସ୍ତ ରୋଗ ବେମାର ଯୀଶୁଙ୍କ ନାମରେ ଯାଉ। ଏ ଗାଁରେ ଶାନ୍ତି ଓ ଆନନ୍ଦ ସ୍ଥାପନା ହଉ। ଏ ଗାଁର ଲୋକେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। ଦୁଃଖ, ରୋଗ, ସମସ୍ୟା ସମସ୍ତ ବିଷୟକୁ ଯୀଶୁଙ୍କ ନାମରେ ଦୂର କରୁଅଛୁ। କୁହନ୍ତୁ ହାଲେଲୁୟା। ବୋଲ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କର, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କର, ଦାଉଦ ସନ୍ତାନ ପ୍ରଭୁ ଯୀଶୁଙ୍କର। କୁହନ୍ତୁ ହାଲେଲୁୟା। ସ୍ୱର୍ଗ ରାଜ୍ୟ ଏ ଗାଁରେ ଆସୁ। ସମସ୍ତ ଘରରେ ଅନନ୍ତ ଜୀବନ ଆସୁ। ଏ ଗାଁର ସମସ୍ତ ପୀଡ଼ା ଦୁଃଖ ଯୀଶୁଙ୍କ ନାମରେ ଦୂର ହଉ। ପ୍ରତ୍ୟେକ ଗୃହ, ପ୍ରତ୍ୟେକଙ୍କ ଜୀବନରେ ସ୍ୱର୍ଗ ରାଜ୍ୟ ଆସୁ। ଧନ୍ୟବାଦ।
ମହାରାଜା, ରାଜା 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 ମାନଙ୍କର ରାଜା, ରାଜା ରାଜା ଯୀଶୁ ରାଜା, ସେ ତ ମହାରାଜା।
अगर जिसको आनंद नहीं आ रहा है तो हर कोई नाचिएगा अभी। हालेलुया। ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ମାତମ ନେଇ ଆମେ ପରେ ବିଜୟ ଯାତ୍ରା କରୁଛୁ। ତେଣୁ ଆସୁ, ଚେହେରା छोड़ दो, हंसते मुस्कुराते आगे बढ़ो, आगे बढ़ो। ଯେତେବେଳେ ଆମମାନଙ୍କର ସହିତ ଅଛ ପବିତ୍ର ପ୍ରଭୁ, ତୁମର ମହାପ୍ରତାପ, ମହାନ ଉପସ୍ଥିତି ଆମମାନଙ୍କର ସହିତ ଅଛି ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଏ ଗ୍ରାମରେ ବିଜୟ ଯାତ୍ରା କରିବା ପାଇଁ ତୁମେ ଅନୁଗ୍ରହ ପ୍ରଦାନ କଲ ପ୍ରଭୁ। ତୁମର ସାଧୁମାନଙ୍କର ସହିତ ପବିତ୍ର ପିତା ଈଶ୍ୱରଙ୍କ ରାଜ୍ୟ ଆସିବାରେ ଆଉ ସେ ସତ୍ୟତାକୁ ଘୋଷଣା କରିବାରେ, ପୁଣି ତୁମ ରାଜ୍ୟକୁ ଘୋଷଣା କରିବାରେ ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କଲ। ଦୟାଳୁ ପରମେଶ୍ୱର ପିତା, ତୁମେ ଆଦ୍ୟରୁ ଆମମାନଙ୍କ ସହିତ ଅଛ ପ୍ରଭୁ। ଦୟାଳୁ ପ୍ରଭୁ, ସବୁ ସମୟକୁ ତୁମ ହସ୍ତରେ ଦଉଛି, ଆଗାମୀ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦଉଛି। ଏ ବିଜୟ ଯାତ୍ରାକୁ ସମ୍ପୂର୍ଣ୍ଣ କରିଥିବା ପାଇଁ ତୁମେ ଅନୁଗ୍ରହ ପ୍ରଦାନ କରିଥିବା ତୁମକୁ ଧନ୍ୟବାଦ ଦଉଛି। ତୁମ ଦାସ ଦାସୀ, ସନ୍ତାନ ସନ୍ତତି ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ଆଜିର ଏଇ ପ୍ରାର୍ଥନା, ବାକ୍ୟ ପରିବେଷଣ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଇ ପ୍ରଭୁ, ଏ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି। କୁହନ୍ତୁ hallelujah. Praise the Lord. दोनों हाथ हिलाते हुए बोले जोर से हालेलुया। ଦେଖ, ଶୟତାନ ପରାସ୍ତ ହେଇସାରିଲାଣି, ଲେଞ୍ଜକେ ଟିକେ ଟିକେ ହଲଉଛି। ତେଣୁ ପ୍ରୟାସ କରୁଛି ଯେ ଟିକେ ଡିଷ୍ଟର୍ବ କରମି କା ବୋଲିକି। हम डिस्टर्ब होने वाला नहीं है। हालेलुया। शैतान को यीशु कुचल चुका है और वो कुछ करने वाला नहीं है। Praise the Lord. ଆମେ ଅତି ଶୀଘ୍ର ପ୍ରାର୍ଥନାରେ ବସିବା। ଆପଣମାନେ ପ୍ରଭୁଙ୍କ ଠାରେ ବସିକିରି ଆନନ୍ଦ କରୁଥାନ୍ତୁ। ଟିକେ ଅଳ୍ପ ପବନ ଆଜ୍ଞା ଅଛନ୍ତି ଆଉ ପ୍ରଭୁଙ୍କର ଦାସ ଅତି ଶୀଘ୍ର ପଦାର୍ପଣ କରୁଥିବେ। ତେଣୁ ଆପଣମାନେ ଯେମାନେ ପାଣି ଫାଣି ପିଇବାର ଅଛି, ସେବକମାନେ ସମସ୍ତେ ପାଣି ପିଇବାର ପାଇଁ ଆପଣଙ୍କର ପାଇଁ 10 ମିନିଟ। Praise the Lord. ପୁନର୍ବାର ଆମେ ପ୍ରଭୁଙ୍କର ସ୍ତୁତି ଗାନ ପ୍ରଶଂସା କରି ତାଙ୍କର ରାଜ୍ୟରେ ଆମେ ଆନନ୍ଦ କରିବା। କୁହନ୍ତୁ ହାଲେଲୁୟା।
ଆଜି ପରମେଶ୍ୱର ବିଜୟ ରବିବାରରେ ପ୍ରବେଶ କରାଇଛନ୍ତି। ଧନ୍ୟବାଦ, ଧନ୍ୟବାଦ ଦେଉଛି ତୁମ ଦାସ ପାଇଁ, ତାଙ୍କ ପାଇଁ, ତାଙ୍କ ପାଇଁ ତଥା ମଣ୍ଡଳୀ ତୁମେ ତାଙ୍କୁ ଦେଇଛ ତୁମର ସେବା ପାଇଁ ପ୍ରଭୁ, ତୁମର ସଦସ୍ୟ ପ୍ରଭୁ, ତାଙ୍କୁ ଯେଉଁ ଦାୟିତ୍ୱ ତୁମେ ପ୍ରଦାନ କରିଅଛ, ଜାଗୃତ ଭାବରେ କରିବା ପାଇଁ। ପିତା, ତୁମେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛ ତୁମର ସେବା ପାଇଁ, ସେଥିପାଇଁ ଧନ୍ୟବାଦ ଦେଉଛି। ଯେତେ ବି ବିଶ୍ୱାସୀ, ଯେତେ ବି ତାଙ୍କର ପ୍ରଭୁ ସେବାର ମନୋଭାବରେ ପ୍ରଭୁ ଯେଉଁମାନେ ଆସିଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଆଜିର ଏହି ଫଙ୍କସନଟି ତୁମ ହସ୍ତରେ ଦେଉଛି। ବିଜୟ ସଣ୍ଡେ, ବିଜୟ ରବିବାର ଯେ ପ୍ରଭୁ ଆମ ପାଇଁ ଗୋଟେ ଆଦରଣ, ଗୋଟେ ବିଜୟ, ଗୋଟେ ଆଶୀର୍ବାଦର କାରଣ ହଉ ବୋଲି ନିବେଦନ କରୁଛି। ଆମେ ବର୍ତ୍ତମାନ ଯାଉଛୁ ପ୍ରଭୁ। We are going to sit and enter your house of God. Lord, you want to bless us. We are the blessed to others, God.
और आत्मा में आराधना करें। Thank you, Holy Spirit. पवित्र आत्मा हमारे बीच में है। आज बहुताई के जीवन में परमेश्वर एक नए अभिषेक को देना चाहता है। उनके सामर्थ, उनके आग को आपके जीवन में उंडेलना चाहता है। मेरे भाई और मेरे बहन, अपने आप को परमेश्वर के हाथों में सौंपो। यस, उनके सामर्थ आपके जीवन में आने वाला है। It's mighty anointing, oh, coming on your life straight away. It's anointing, it's anointing, His presence coming right into your life. Yes, thank you, Lord Jesus. आइए, हम अपने आप को प्रभु के हाथों में सौंपते हुए आराधना करेंगे। ऐसा कोई ना बचेगा जो पवित्र आत्मा में भरा ना हो। ऐसा कोई भाई ना बचे, ऐसा कोई बहन ना बचे जो पवित्र आत्मा में भरा ना हो। हर कोई, हर भाई, हर बहन उनके महान आत्मा में भर जाइए। अपने दोनों हाथ को फैलाकर हम थोड़ी देर आराधना करेंगे।
तारीफ हो है यीशु, तेरी तारीफ।
ତୁମର ବିଜୟ ଯାତ୍ରାରେ ପରମେଶ୍ୱର ପ୍ରଭୁ ଅନେକକୁ ତୁମେ ସମ୍ମିଳିତ କରିଅଛ, ଆହ୍ୱାନ କରିଅଛ। ଏକ ବିଜୟ ଜୀବନ ବଞ୍ଚିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କଲ। ପୁଣି ତୁମ ଦାସଙ୍କୁ ତୁମେ ନେଇକି ଆସିଅଛ ବାପା, ଏକ ନୂତନ ଅଭିଷେକ, ନୂତନ ଉଦ୍ଦୀପନା, ତୁମରି ଆହାର ଯୋଗାଇବା ପାଇଁ ପରମେଶ୍ୱର ପ୍ରଭୁ ଏତେ ଦୂରରୁ ତୁମ ସୁରକ୍ଷିତ ଭାବରେ ତୁମ ଦାସଙ୍କୁ ନେଇକି ଆଣିଛ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଅନେକ ସ୍ଥାନରେ ପରମେଶ୍ୱର ପିତା ତୁମର ସିନିୟର ଦାସକୁ ତୁମେ ନେଇକି ଯାଇଅଛ ପ୍ରଭୁ ଓ ସେଠାରେ ମହତ ମହତ କର୍ମ ସବୁ ତୁମେ କରିଅଛ। ତୁମର ବାକ୍ୟ ଦ୍ୱାରା ପରମେଶ୍ୱର ପ୍ରଭୁ ତୁମ ରାଜ୍ୟକୁ ସେ ସ୍ଥାନରେ ଆଣିଅଛ। ପରମେଶ୍ୱର ବାପା ପ୍ରଭୁ, ଆମେ ତୁମର ଦାସଙ୍କୁ ତୁମେ ପଠାଇଅଛ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ଆହାର ଦେବେ ପରମେଶ୍ୱର ବାପା, ଆମେ ତାହା ଭୋଜନ କରି ପରିତୃପ୍ତ ହୋଇ ଏକ ବିଜୟୀ ଜୀବନ ଯେପରି ବଞ୍ଚି ପାରିବୁ, ଏହି ଅନୁଗ୍ରହ ପ୍ରଦାନ କର। ସମସ୍ତ ମହିମା ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
को भूख ज्यादा लगने लगा है। हालेलुया। इसको अगर भूख नहीं लगा है तो जोर से बोलिएगा मेरे साथ, मेरी आवाज में। हालेलुया बोलिए, हालेलुया। नहीं लगता है आपके पेट में चूहा दौड़ रहा है, थोड़ा जोर लगा के बोले। Praise the Lord. जोर से बोलिए हालेलुया। दोनों हाथ हिलाकर बोलिए हालेलुया। ऊपर में हिला के बोलते हालेलुया। हाँ, प्रेज the Lord. अब देखो, बहुत हमारा आज स्पेशल खाना हमारे लिए है। Praise the Lord. जबरदस्त बिरयानी बन चुका है और आपको परोसा जाएगा। Praise the Lord. लेकिन ये बात आपको याद दिला दूं कि प्रभु के दास हमारे लिए एक आज सौभाग्य का दिन है। ମୁଁ ଅନେକ ଦିନ ପୂର୍ବରୁ ଚାହୁଁଥିଲି ପ୍ରଭୁଙ୍କ ଦାସ ରେଭରେଣ୍ଡ ଏ.କେ. ତାଣ୍ଡି, ଆନନ୍ଦ କୁମାର ତାଣ୍ଡି ସାର୍ ଆସନ୍ତୁ ବୋଲି। ମୁଁ ତାଙ୍କୁ ଅନେକ ଦିନ ହେଲା ଜାଣେ, बहुत दिन से, करीबन 2004 ନା 3ରୁ ଏମିତି ଜାଣେ।
ମୁଁ ତାଙ୍କର ଗାଁକୁ ବି ଯାଇଛି। ତାଙ୍କର ଏକ ବିରାଟ ମିନିଷ୍ଟ୍ରି ଅଛି, ବିରାଟ ମିନିଷ୍ଟ୍ରି। ନୂଆପଡ଼ାରେ, ଅନ୍ୟାନ୍ୟ ଜିଲ୍ଲାରେ, ନବରଙ୍ଗପୁରରେ, କୋରାପୁଟରେ, ରାୟଗଡ଼ାରେ, କୁଆଡ଼େ କୁଆଡ଼େ ସେ ସେବା କରନ୍ତି। Praise the Lord. Hallelujah. ଆଉ ସେ ଜଣେ ସିନିୟର ମୋଷ୍ଟ ସେବକ। ଆମେ ନୂଆପଡ଼ାରେ ନନ୍ଦୁ ଆଜ୍ଞାକୁ ଦେଖିଛୁ, ସମସାମୟିକ ଲୋକ। Praise the Lord. Hallelujah. ଆଉ ତାଙ୍କର ସେବା, ପ୍ରେଜ ଦ ଲର୍ଡ, ବିରାଟ ଅଟେ। ହାଲେଲୁୟା। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦେବା। ମୁଁ ଅନେକ ଦିନ ହେଲା ଚାହୁଁଥିଲି ସେ ପ୍ରଭୁଙ୍କ ଦାସ ଆମମାନଙ୍କ ମଧ୍ୟକୁ ଆସୁ। ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, ପରମେଶ୍ୱର, ହାଲେଲୁୟା, ଆପଣା ଦାସମାନଙ୍କ ଦେଇ କଥା କୁହନ୍ତି, ଆପଣା ଦାସମାନଙ୍କ ଦେଇ ଆପଣା ଇଚ୍ଛାକୁ ବ୍ୟକ୍ତ କରନ୍ତି, ଆପଣା ଦାସମାନଙ୍କ ଦ୍ୱାରା ଆମମାନଙ୍କୁ ନିର୍ମାଣ କରନ୍ତି। ପରମେଶ୍ୱର ତାଙ୍କର ଅଭିଷିକ୍ତ ଦାସମାନଙ୍କୁ ସ୍ଥାନେ ସ୍ଥାନେ ପ୍ରେରଣ କରନ୍ତି ଆଉ ଆପଣା ଇଚ୍ଛାକୁ ଅଭିବ୍ୟକ୍ତ କରନ୍ତି। ଆଜି ପରମେଶ୍ୱର ତାଙ୍କର ଇଚ୍ଛାକୁ ଅଭିବ୍ୟକ୍ତ କରିବା ନିମନ୍ତେ ଆମମାନଙ୍କ ମଧ୍ୟକୁ ତାଙ୍କର ଅଭିଷିକ୍ତ ଦାସକୁ ଆଣିଅଛନ୍ତି। କୁହନ୍ତୁ ହାଲେଲୁୟା। Praise the Lord. ସମୟ ନିହାତି ଯାଉଅଛି, ଆଉ ମୋର କଥା ତ ସବୁଦିନ ଆପଣମାନେ ଶୁଣୁଛନ୍ତି। Praise the Lord. ତେଣୁ ସେ ପ୍ରଭୁଙ୍କ ଦାସକୁ ଆମେ ମାନେ ସ୍ୱାଗତ କରିବା। ଆଉ ଭଉଣୀମାନଙ୍କ ମଧ୍ୟରୁ ଆଜି ସ୍ୱାଗତ କାର୍ଯ୍ୟକ୍ରମ ହେବ। ଗୀତା ଭଉଣୀ, ମମତା ଭଉଣୀ। ଆମମାନଙ୍କ ମଧ୍ୟରେ ଆମର ଅତି ନିକଟତର, ଅତି ପ୍ରିୟ ଆମର ବଡ ଭାଇ, ବନ୍ଧୁ ମଧ୍ୟ। ସେ ଅତିଥି ନୁହନ୍ତି, ଆମର ଘରର ଲୋକ। Praise the Lord. ଆଉ ସେ host, he is not guest, he is a host. आग जलाने वाला व्यक्ति है वो। सर, आइए खुदावंद यीशु। ଶ୍ରୀଯୁକ୍ତ ଜିତେଶ କୁମାର ମଲ୍ଲିକ ଆଜ୍ଞା ଅଛନ୍ତି, ସେ ମଧ୍ୟ ସମ୍ମୁଖକୁ ଆସିବେ। ହାଲେଲୁୟା। ଆଉ ପ୍ରିୟ ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅନେକ ମାନ୍ୟଗଣ୍ୟ ପ୍ରଭୁଙ୍କର ଲୋକମାନେ ଅଛନ୍ତି, କିନ୍ତୁ ମୁଁ ସମୟକୁ ଦେଖୁଛି। ପ୍ରେଜ ଦ ଲର୍ଡ। ଆଉ ଫର୍ମାଲିଟି କରିବି ନାହିଁ। ହାଲେଲୁୟା। ଆଜି ହଉଛି ବିଜୟ ପର୍ବ। ପ୍ରେଜ ଦ ଲର୍ଡ। ଗୋଟେ ପ୍ରଭୁଙ୍କ ନାମର ଧନ୍ୟ ହଉ। ଆପଣ ଜାଣିଛନ୍ତି, ଆଜି ହଉଛି ବିଜୟ ପର୍ବ। ଜଗତକୁ ଜଣେ ମାତ୍ର ବ୍ୟକ୍ତି ଜୟ କଲେ, ସମ୍ପୂର୍ଣ୍ଣ ମଣିଷ ଓ ସମ୍ପୂର୍ଣ୍ଣ ଈଶ୍ୱର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। और यीशु मसीह है ये संसार को जीतने वाला। Hallelujah, Praise the Lord. और उनके चेले भी, उनके बच्चे भी हम हैं। Praise the Lord. हम भी जीत के दिखाएंगे यीशु के नाम। हम जीतेंगे। संसार के हर पाप, हर श्राप, हर कमजोरी, हर समस्या, हर तकलीफ, हर चुनौती को हम पार करके यीशु मसीह के नाम पे खड़े हो जाएंगे।
और उस दिन को याद करने के लिए, उस विजय को याद करने के लिए हम कोई दिन नहीं मनाते, स्पेशल डे। लेकिन याद रखना, यीशु मसीह दुनिया को जीता था, पाप को हराया था, मौत को भी हराया था। हालेलुया। उस दिन को, उस ताकत को, उस अभिषेक को, उस सामर्थ को, वो परमेश्वर के संकल्प को, परमेश्वर की योजना को याद करने के लिए इस दिन को हम मनाते हैं। Praise the Lord. Hallelujah. कि क्या करे? सोया हुआ शेर दोबारा जाग जाए। सोया हुआ शेर, आपको पता नहीं, आप शेर के बराबर हो। Praise the Lord. हमारा यीशु शेर है तो हम कैसा शेर नहीं रहेंगे? Praise the Lord. Hallelujah, hallelujah. कि हम जगत में, संसार में जयवान बनेंगे, जय पाएंगे। Hallelujah, praise the Lord. और कितने लोग हारने वाले हो क्या? कोई हारने वाला है अपने से? नहीं हारेगा ना, जीतेगा ना यीशु मसीह के नाम से। Praise the Lord. हर पाप, हर तकलीफ जो तुम्हारे जीवन में आता है, हर परेशानी, हर समस्या जो तुम्हारे जीवन में आता है, उसको रौंदते हुए, हालेलुया, उसको हराते हुए और रौंदते हुए हम यीशु के नाम से आगे चलना है। बोले hallelujah, praise the Lord. इसलिए हमारे भाई और बहन, हम विजय पर्व के नाम में ବିଜୟ ଯାତ୍ରା ଲେଖା ହେଇଛି, हैप्पी संडे ଲେଖା ହେଇଛି। Praise the Lord. The guest speaker Reverend A.K. Tandi. Praise the Lord. और समय कम है, लेकिन प्रभु के दास को हम पूरा फुल फ्रीडम देते हैं। Praise the Lord. पवित्र आत्मा जैसे अगुवाई करे, हालेलुया, हमको लीड करते हैं चले जाएंगे। Praise the Lord. और कितने लोग तैयार हो? इस रेस्टोरेंट का रेसिपी खाते खाते पक गए हो ना, अभी कुछ स्पेशल रेस्टोरेंट से रेसिपी आने वाला है। आमीन। Praise the Lord. हमारा खाना खिलाते, हम तो खिलाते खिलाते। Praise the Lord. आज कुछ अलग तरह का खाना बनना है। कितने लोग को मजा आ रहा है, आनंद आ रहा है? Praise the Lord. ଆଜ୍ଞା, ଆପଣଙ୍କଟା ତ ସପ୍ତାହକେ କେତେ ଥର ଶୁଣୁଛୁ ବୋଲୁଛନ୍? Praise the Lord. आज कुछ जबरदस्त चीजें होने वाला है। Praise the Lord. आज परमेश्वर आप लोगों से बात करने वाला है मेरे भाई बहन। Praise the Lord. ध्यान से, आत्मा से, आत्मा की दरवाजा खिड़की खुला रखना। Praise the Lord. Hallelujah. हो सकता है आज परमेश्वर आपसे बातें करे। Praise the Lord. आपके जीवन में एक विजेता आए, victory, let the victory come in your life right away today. आ सकता है। हालेलुया। इसलिए ध्यान से, वचन ही परमेश्वर है और जब वचन को इज्जत देते हो तो परमेश्वर को इज्जत देते हो। Praise the Lord. इसलिए ध्यान से बैठा करें। Praise the Lord. Hallelujah. इज्जत के साथ बैठा करें। हम परमेश्वर के वचन सुनने वाले हैं। हालेलुया। परमेश्वर के वचन सुनने वाले हैं और प्रभु के दास हमारे बीच में है। हालेलुया। आइए, जोरदार तालियों के साथ, जोरदार तालियों के साथ।
Praise the Lord. Hallelujah. ସର୍ବପ୍ରଥମରେ ମୁଁ ସେହି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯିଏକି ମୋ ଜୀବନରେ ଆଶୀର୍ବାଦ କଲେ। ନୂତନ ବର୍ଷ 2023 ମସିହା ଏପ୍ରିଲ ମାସ 2 ତାରିଖରେ ମୋତେ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ। ଆଉ ଏ ପ୍ରକାର ଆଶୀର୍ବାଦ ମୋ ଜୀବନରେ ହେଇଥିବା କାରଣରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିକାର ଆପଣଙ୍କର ସୁପରିଚିତ ପାଳକ ମହାଶୟ ସହଦେବ ଆଜ୍ଞାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ପ୍ରକାର ସୁଯୋଗ ମୋ ଜୀବନରେ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ସୁଯୋଗ ମିଳିଛି। ହାଲେଲୁୟା। ଆମେ ସମସ୍ତେ ସ୍ୱାଗତ ହେଇଯାଇଛୁ ଆଉ ତାଙ୍କର ପ୍ରତ୍ୟେକ ବାକ୍ୟରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। କିନ୍ତୁ ସମସ୍ତଙ୍କୁ ସ୍ୱାଗତ କଲେ, କିନ୍ତୁ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବାର ଅଛି। Hallelujah. Because of He the important for us. ଆମ ପାଇଁ ସେ ଅତି ସ୍ପେଶାଲ ଅଟନ୍ତି। ଯଦି ସେ ନଥାନ୍ତା, ତାହେଲେ ମୁଁ ଆପଣଙ୍କ ସଙ୍ଗେ ନଥାନ୍ତି। ହାଲେଲୁୟା। କାରଣ ଏହା ହେଉଛି ଗୋଟେ ମାଧ୍ୟମ, ଯୋଉ ମାଧ୍ୟମ ଦେଇ ମୁଁ ଆପଣଙ୍କ ସହିତ ଈଶ୍ୱରଙ୍କର ବାକ୍ୟକୁ ବିତରଣ କରିବା ପାଇଁ ମୋ ଏଠାରେ ଆସିଅଛି। It is the plan of God. Hallelujah. It is so important for us and me. Hallelujah. ଆମ ପାଇଁ, ମୋର ପାଇଁ ଗୋଟେ ବହୁତ ବଡ ଆଜିର ଦିନ ହଉଛି ଇତିହାସର ଦିନ। ଆଜି ଯୀଶୁ ଲେଖୁଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଏଣୁ ମୁଁ ଅନୁରୋଧ କରିବି, ପୁନର୍ବାର ଟିକେ ଠିଆ ହେଇଯିବେ।
Please be stand. ଆମେ ଗୋଟେ କରତାଳି ଦେବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମାସ ଆମେ Hallelujah. Thank you. Hallelujah. ମୋର ପଛଆଡ଼େ ଲେଖା ଅଛି, କଣ ବୋଲି ଲେଖା ଅଛି? କିଏ ପଢୁଛନ୍ତି? ଏଟା କଣ ଅଟେ? ଆଉ ଏ ବିଷୟରେ ହିଁ ମୁଁ କହିବି। ଏ ହଉଛି କି ସଣ୍ଡେ? Palm Sunday. Palm Sunday ବେଲେ କଣ? What is the meaning? ତାର ଅର୍ଥ କଣ? କାହିଁକି କରାଗଲା? କେତେବେଳେ କରାଗଲା? କରିବାର ଉଦ୍ଦେଶ୍ୟ କଣ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିର ମୁଖ୍ୟ ଆତିଥ୍ୟ। ସେ ସତ୍କାର କରୁଛନ୍ତି ଲୋକଙ୍କୁ, ଆହ୍ୱାନ କରୁଛନ୍ତି ଲୋକଙ୍କୁ। ଯେତେବେଳେ ସେହି ଅଞ୍ଚଳକୁ ଅନେକ ଥର ଯାଇଥିଲେ ମଧ୍ୟ ଏ ପ୍ରକାର ଗୋଟେ ଯାତ୍ରା ସେଠାରେ ଉପସ୍ଥିତ ହେଲା, ଯୋଉ ଯାତ୍ରାରେ ସ୍ୱୟଂ ଲୋକମାନେ ଚିତ୍କାର କରି କହୁଅଛନ୍ତି, କଣ କହୁଛନ୍ତି? ହୋସାନା। ହାଲେଲୁୟା, ହାଲେଲୁୟା, ହୋସାନା। କଣ କହୁଛନ୍ତି? What is the meaning of the Hosanna? ହୋସାନାର ଅର୍ଥ କଣ? ହୋସାନାର ଅର୍ଥ ଏବଂ ହାଲେଲୁୟାର ଅର୍ଥ ଏଟା ଭିନ୍ନ ଅଟେ। ହାଲେଲୁୟା। ହୋସାନା ବେଳେ କଣ? ହୋସାନା ବେଳେ ଏ ପ୍ରକାର ଗୋଟିଏ ଶବ୍ଦ ଯାହାକି ମନୁଷ୍ୟକୁ ବ୍ୟାକୁଳ କରିଦେଇଥାଏ। ହୋସାନାର ଅର୍ଥ କହୁଛନ୍ତି ଜେରୁସାଲମବାସୀ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। Hallelujah. God will save us because we are the sinner. ଆମେ ପାପୀ, ଆମେ ଅଯୋଗ୍ୟ, ପ୍ରଭୁ ଆମମାନଙ୍କୁ ରକ୍ଷା କର। ହାଲେଲୁୟା। ହାଲେଲୁୟାର ଶବ୍ଦ, ପ୍ରଭୁ ତୁମେ ବିଜୟଦାତା, ପ୍ରଭୁ ତୁମେ ମୁକ୍ତିଦାତା, ପ୍ରଭୁ ତୁମେ ଉଦ୍ଧାରକର୍ତ୍ତା, ତୁମର ସିଂହାସନ ମହାଉଚ୍ଚ, ତୁମେ ସର୍ବବ୍ୟାପୀ। ହାଲେଲୁୟା। ଏଥିରେ ପାର୍ଥକ୍ୟ ରହିଯାଇଛି। ଆଉ ଯୀଶୁଙ୍କର ଯେତେବେଳେ ଆଗମନ ଜିରୁସାଲମକୁ ହେଇଛି, ସେଇ ସମୟରେ ଜିରୁସାଲମବାସୀ ସମସ୍ତେ ହଲଚଲ ହେଇଯାଉଛନ୍ତି। ହାଲେଲୁୟା। କାହିଁକି ଆମ ଉପରେ ଗୋଟେ ନ୍ୟାୟ ଆସିବ, ଆମ ଉପରେ ଗୋଟେ ଦଣ୍ଡ ଆସିବ। ଏ ପ୍ରକାର ଦଣ୍ଡ କୌଣସି ବ୍ୟକ୍ତି ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ସେ ଉଦ୍ଧାରକର୍ତ୍ତା ଆଜି ଆମମାନଙ୍କ ମଧ୍ୟରେ ଗମନ କରୁଅଛନ୍ତି। Praise the Lord. ଉଦ୍ଧାରକର୍ତ୍ତା ଆଜି ଆମମାନଙ୍କ ମଧ୍ୟରେ ଗମନ କରିବା ପାଇଁ ଯାଉଛନ୍ତି। ଜେରୁସାଲମବାସୀ ସମସ୍ତେ କହୁଛନ୍ତି, ହୋସାନା, ଦାଉଦଙ୍କର ସନ୍ତାନଙ୍କର ହୋସାନା। ହାଲେଲୁୟା। ଏହା ହେଉଛି ଗୋଟେ ବଡ ଶବ୍ଦ। ଏଇ ଶବ୍ଦକୁ ଆମକୁ ଜାଣିବାକୁ ପଡିବ। ଏ ଶବ୍ଦ ଗୋଟେ ସାଧାରଣ ଶବ୍ଦ ନୁହଁ। We must be know about the voice. ଏଇ ଭଏସ, ଏଇ ଶବ୍ଦକୁ ଆମକୁ ଚିହ୍ନିବାକୁ ପଡିବ। ହାଲେଲୁୟା। ଆଜିର ଯୋଉ ସଣ୍ଡେ ହଉଛି, କଣ ଲେଖାଯାଇଛି? ହ୍ୟାପି ପାମ୍ ସଣ୍ଡେ। ଖ୍ରୀଷ୍ଟଙ୍କ ପାଇଁ ଗୋଟେ ଶୁଭ ବାର୍ତ୍ତା ଅଟେ, କିନ୍ତୁ ମନୁଷ୍ୟ ପାଇଁ ଶୁଭ ବାର୍ତ୍ତା ନୁହଁ। It is the Reverend Sunday. Hallelujah. It is the Holy Sunday. ପବିତ୍ର ଦିନ ଆଜି। ଆଜି ହଉଛି ଗୋଟେ ଅନୁତାପର ଦିନ। ଆଜି ଗୋଟେ ପ୍ରଭୁଙ୍କ ସହିତ ଗୋଟେ ବାର୍ତ୍ତାବରଣ କରିବାର ଦିନ, ପ୍ରଭୁଙ୍କ ସହିତ ସଂଯୁକ୍ତ କରିବାର ଦିନ, ନିଜର ଅନ୍ତଃକରଣରେ ଈଶ୍ୱରଙ୍କୁ ଆହ୍ୱାନ କରିବାର ଦିନ, ନିଜର ପାପ, ନିଜର ରୋଗ, ନିଜର ଦୁଃଖ, ନିଜର ସମସ୍ୟାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ଦିନ ହଉଛି ରବିବାର ଦିନ। ହାଲେଲୁୟା, ହାଲେଲୁୟା। ଏଇ ପାମ୍ ସଣ୍ଡେ ବିଷୟରେ ହିଁ ମୁଁ କହିବି କିଛି। ଇଏ ସଣ୍ଡେ କାହିଁକି ତିଆରି କଲେ? କାରଣ ଏଥିରେ ଅନେକ ବିଷୟ ରହିଯାଇଛି। ଜିରୁସାଲମକୁ କାହିଁକି ଗଲେ ଯୀଶୁ? ଜିରୁସାଲମ ହେଉଛି ତୀର୍ଥଯାତ୍ରା। ହାଲେଲୁୟା। ଜିରୁସାଲମ ହେଉଛି ଈଶ୍ୱରଙ୍କର ନଗରୀ। ଜିରୁସାଲମ ହେଉଛି ପବିତ୍ର ସ୍ଥାନ। ଆଉ ଜିରୁସାଲମକୁ ସମସ୍ତ ଲୋକମାନେ କଣ କରନ୍ତି? ପସନ୍ଦ କରନ୍ତି। ଆଉ ସେଇ ଜିରୁସାଲମ ଈଶ୍ୱରଙ୍କର କଣ ଥିଲା?
ମନ୍ଦିର ଥିଲା। Praise the Lord. The temple of God is the Jerusalem. ଈଶ୍ୱରଙ୍କର ମନ୍ଦିର। ଏହା ବାଇବଲରେ ଅନେକ ଥର ବଖାଣ କରାଯାଇଛି, ପବିତ୍ର ନଗରୀ ବୋଲି କୁହାଯାଇଛି। କାନ୍ଦାକି ରାଣୀର ଯେତେବେଳେ ଗୋଟେ ବ୍ୟବସ୍ଥା ଥିଲା, ଆଉ ସେ କୋଉଠି ଯାଇଥିଲେ ପୂଜା କରିବା ପାଇଁ? ଜେରୁସାଲମକୁ ଯାଇଥିଲେ। ହାଲେଲୁୟା। ପୂଜାସ୍ଥଳୀ ହେଉଛି ଜେରୁସାଲମ। ଏଥି ବିଷୟରେ ମୁଁ କହିବି ନାହିଁ, କିନ୍ତୁ କହିବି ଏଇ ବିଜୟ ଯାତ୍ରା ଯୀଶୁ କାହିଁକି ସେଦିନ କରିଥିଲେ ଆଉ କରିବାର ଉଦ୍ଦେଶ୍ୟ କଣ? ଯୀଶୁ ଏଇ ଜଗତରେ ଅନେକ କାର୍ଯ୍ୟ କଲେ, ଆଉ ସେଇ ରବିବାର, ଏଇ ରବିବାର, ଆଜିର ରବିବାର ଯେତେବେଳେ ଆମେ ମାନୁଛୁ, ଏଇ ରବିବାର ଯୀଶୁ ଲୋକମାନଙ୍କୁ ପ୍ରମାଣ ଦେଇଦେଲେ ଯେ ମୁଁ ତୁମ ନିମନ୍ତେ ମରିବାକୁ ଯାଉଛି। ହାଲେଲୁୟା, ହାଲେଲୁୟା। ଯୀଶୁ ନିଜେ କହୁଛନ୍ତି, ହେ ଜେରୁସାଲମବାସୀ, ହେ ଜେରୁସାଲମ ଲୋକମାନେ, ମୁଁ ତୁମ ନିମନ୍ତେ ମରିବାକୁ ଯାଉଛି। ହାଲେଲୁୟା। ତାର ଅର୍ଥ ଆମମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ନିମନ୍ତେ ପୁନର୍ବାର ଆମମାନଙ୍କୁ ମନେ ପକାଇଦେଲେ। ଏଇ ଦିନ ଗୋଟେ ସପ୍ତାହ ପରେ ଯୀଶୁ କଣ ହେବେ? କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ଯାଉଛନ୍ତି। ଲୋକମାନେ ତାଡ଼ନା କରିବେ, ନିନ୍ଦା କରିବେ, ଅପମାନ କରିବେ, ଛେପ ପକାଇବେ, ବାଲ ଟାଣିବେ, ଥୁକିବେ, ଏ ପ୍ରକାର ଅନେକ ଯନ୍ତ୍ରଣା ମତେ ଦିଆଯିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା ସେଠାକୁ ଗମନ କଲେ। Praise the Lord. ଗୋଟେ କରତାଳି ଦେବା ଈଶ୍ୱରଙ୍କୁ। It is the plan of God. ଏହା ଈଶ୍ୱରଙ୍କର ଯୋଜନା ଯେଉଁ ମନୁଷ୍ୟମାନଙ୍କ ନିମନ୍ତେ, ଯେଉଁମାନେ କି ଜେରୁସାଲମ ବାସୀ କହିଲେ ଆଜି ଅନେକ ଲୋକଙ୍କୁ ବୁଝାଏ, କିନ୍ତୁ ପ୍ରକୃତରେ ଜେରୁସାଲମ ହେଉଛି ଗୋଟେ ତୀର୍ଥସ୍ଥାନ। ଈଶ୍ୱରଙ୍କ ଲୋକଙ୍କୁ ମଧ୍ୟ ବଞ୍ଚାଏ, ଈଶ୍ୱର ଲୋକଙ୍କୁ ମଧ୍ୟ କୁହାଯାଏ, ଈଶ୍ୱରଙ୍କ ମଣ୍ଡଳୀକୁ ମଧ୍ୟ କୁହାଯାଏ। ସେଠାରେ ଲେଖାଯାଇଛି, ଆଗୋ ଜେରୁସାଲମର କନ୍ୟେ। ହାଲେଲୁୟା। ଆଗୋ ଜେରୁସାଲମର କନ୍ୟେ। ଆମେ ଯେତେବେଳେ ଦେଖୁଛୁ, ଚାରିଟି ସୁସମାଚାରରେ ଏଇ ସଣ୍ଡେ ବିଷୟରେ ଲେଖାଯାଇଛି। ନମ୍ବର 1, ମାଥିଉ ରଚିତ ସୁସମାଚାର, ମାର୍କ ଲିଖିତ ସୁସମାଚାର, ଲୂକ ରଚିତ ସୁସମାଚାର, ତାପରେ ଯୋହନ ଲିଖିତ ସୁସମାଚାର। ଏଇ ଚାରିଟି ସୁସମାଚାରରେ ଯୀଶୁଙ୍କର ବିଷୟରେ ଲେଖାଯାଇଛି, ଯାହାକି ଏ ପାମ୍ ସଣ୍ଡେ ବୋଲିକରି ତାହା ବର୍ଣ୍ଣନା କରାଯାଇଛି, ପବିତ୍ର ରବିବାର ବୋଲି। ତାର ଅଧ୍ୟାୟରେ ମଧ୍ୟ ଲେଖାଯାଇଛି। ମାଥିଉ ରଚିତ ସୁସମାଚାର 21 ଅଧ୍ୟାୟ ସବୁ ବର୍ଣ୍ଣନା କରାଯାଇଛି। 1 ପଦରୁ ଯେତେବେଳେ ଆମେ ଆରମ୍ଭ କରିବା, ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦରୁ ଆମେ ଆରମ୍ଭ କରିବା। ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 32 ପଦରୁ ଯେତେବେଳେ ଆମେ ଆରମ୍ଭ କରୁଛୁ, ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 12 ପଦରୁ ଯେତେବେଳେ ଆମେ ଆରମ୍ଭ କରୁଛୁ, ଏ ପାମ୍ ସଣ୍ଡେ ବିଷୟରେ ହିଁ ଲେଖାଯାଇଛି। ହାଲେଲୁୟା, ହାଲେଲୁୟା। ଏହାର କାରଣ କଣ? ଏଥିପାଇଁ କାରଣ ମନୁଷ୍ୟମାନଙ୍କୁ ବଞ୍ଚିବାର ରାସ୍ତା ପ୍ରଭୁ ଦେଖାଉଛନ୍ତି। ପ୍ରଭୁ ଯୀଶୁଙ୍କର ଏଇ ସଣ୍ଡେକୁ ଆଣିବାର କାରଣ, ଆସିବାର କାରଣ, ସେ ଜାଗାକୁ ଯିବାର କାରଣ କଣ? କାରଣ ଯୀଶୁ ପ୍ରମାଣ କରିଦେଲେ, ମୁଁ ଯେଉଁ ଯେଉଁ କାର୍ଯ୍ୟ ଜଗତରେ ଥିଲାବେଳେ କରିଛି, ସେଇ କାର୍ଯ୍ୟକୁ ତୁମେ ସ୍ମରଣ କର, କିନ୍ତୁ ବର୍ତ୍ତମାନ ଆଉ ମୁଁ କରିବି ନାହିଁ, କାରଣ ମୁଁ ଆରମ୍ଭ କରିଛି, ଆଜି ଅନ୍ତ ତୁମ ଗ୍ରାମକୁ ଆସିଛି, ଆଉ ଆସିବି ନାହିଁ। ହାଲେଲୁୟା। ମୁଁ ପରିଦର୍ଶନ କରୁଛି ଏଥିପାଇଁ, କାରଣ ମୁଁ ତୁମମାନଙ୍କୁ ଦେଖିଅଛି, ତୁମର ପୂର୍ବ ପୁରୁଷମାନଙ୍କୁ ଜାଣିଅଛି, ତୁମର ସନ୍ତାନମାନଙ୍କୁ ମୁଁ ଚିହ୍ନିଅଛି, କାରଣ ତୁମେ କୋଉ ପ୍ରକାର ଲୋକ ଅଟ। Hallelujah. Because of I am the creator. ମୁଁ ଯେ ମୁକ୍ତିଦାତା, ମୁଁ ସୃଷ୍ଟିକର୍ତ୍ତା ତୁମମାନଙ୍କର, ଏଥିପାଇଁ ତୁମେମାନେ ମତେ ବିଶ୍ୱାସ କଲ ନାହିଁ। ହାଲେଲୁୟା। ଜେରୁସାଲମବାସୀ ବିଶ୍ୱାସ କରିନଥିଲେ। ବାଇବଲରେ ଲେଖାଯାଇଛି, ଟିକେ ପଢନ୍ତୁ, ମାଥିଉ ରଚିତ ସୁସମାଚାର ତାର 21 ପର୍ବ 9 ପଦ ଏବଂ 10 ପଦ ଟିକେ ପଢିବା, ଆରମ୍ଭ କରିବା ଏବେ। Hallelujah, hallelujah. Matthew ରଚିତ ସୁସମାଚାର 21 ଅଧ୍ୟାୟ ତାର 9 ଏବଂ 10 ପଦ।
ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ
ଓ ତାହାଙ୍କ ଆଗରେ ଏବଂ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିଲେ, ହୋସାନା ଦାଉଦ ସନ୍ତାନଙ୍କର,
ଉଚ୍ଚ ସ୍ୱରରେ କହିଲେ, ହୋସାନ୍ନା ଦାଉଦ ପ୍ରଭୁଙ୍କ ନାମରେ ଯେ ଆସୁ
ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ।
ଧନ୍ୟ, ଉଚ୍ଚ ଲୋକରେ ହୋସାନ୍ନା।
ଉଚ୍ଚ ଲୋକର ହୋସାନା। ହାଲେଲୁୟା। ହୋସାନା ଇଏ ସାଧାରଣ ଶବ୍ଦ ନଥିଲା। ଯିରୂଶାଲମବାସୀଙ୍କ ନିମନ୍ତେ ଗୋଟେ କ୍ରନ୍ଦନ, ଗୋଟେ ହାହାକାର ଶବ୍ଦ ଥିଲା। ଅନେକ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିଭ୍ରମଣ କରୁଥିଲେ, ଅଳ୍ପ ଲୋକ ରହୁଥିଲେ, ଶିଷ୍ୟମାନେ ରହୁଥିଲେ। ଲୋକମାନେ ଅନେକ ପ୍ରକାର, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ଖାଦ୍ୟ ଖାଇବା ପାଇଁ ତାଙ୍କ ସହିତ ଗମନ କରୁଥିଲେ। କିନ୍ତୁ ବିଜୟ ଯାତ୍ରାରେ କେବଳ ଖ୍ରୀଷ୍ଟଙ୍କର ଗୋଟେ ରୂପ ଥିଲା, ଲୋକଙ୍କୁ ଦେଖିବା ପାଇଁ, ପ୍ରମାଣ କରିଦେବା ପାଇଁ, ଲୋକଙ୍କର ହୃଦୟ କୋଉ ପ୍ରକାର ଅଛି ତାହା ଜାଣିବା ନିମନ୍ତେ। ହାଲେଲୁୟା। ସେହି ସମୟରେ ବାଇବଲ ଇତିହାସ କହୁଛି ଯେ ଯିରୂଶାଲମବାସୀ ମାନେ ସମସ୍ତେ କ୍ରନ୍ଦନ ହୋଇ, ଦଳ ଦଳ ହୋଇ ସମସ୍ତେ ବାହାରିଲେ ଆଉ ଯୀଶୁଙ୍କୁ ପରିଦର୍ଶନ କରୁଥିଲେ। Praise God. Hallelujah. Bible ଇତିହାସ କହୁଛି, ଲୋକମାନେ ଯେତେବେଳେ ସେଇ ଗ୍ରାମରୁ, ସହରରୁ, ଗୃହରୁ, ସମସ୍ତଙ୍କର ଗୃହର ସେଇଦିନ ଲୋକମାନେ ବାହାରି ଆସିଲେ। ଯିରୂଶାଲମର ବାସୀ ସମସ୍ତେ ବାହାରକୁ ଆସିଲେ, ଆସି ଯୀଶୁଙ୍କର ସ୍ତବଗାନ କରିବା ଆରମ୍ଭ କଲେ। ହାଲେଲୁୟା। କାରଣ ସେମାନେ କାହିଁକି ହୋସାନା କଲେ? କାରଣ ସେମାନେ କହିଲେ, ଏ ପ୍ରକାର କାର୍ଯ୍ୟ ସେମାନେ ଦେଖିଲେ, ଯେଉଁ କାର୍ଯ୍ୟ ଯୀଶୁଙ୍କ ଦ୍ୱାରା ହେଇଥିଲା। ବାଇବଲରେ ଲେଖାଯାଇଛି, ଜିଖରିୟ ପୁସ୍ତକ ପ୍ରମାଣ କରିବା ପାଇଁ ଏଠାରେ ମୁଁ ଦେଖୁଛି, ଜିଖରିୟ ପୁସ୍ତକ ତାର 9 ଅଧ୍ୟାୟ 9 ପଦରେ ଲେଖା, ଟିକେ ପଢନ୍ତୁ। ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦ। ଏହା ପୁରାତନ ନିୟମ, କିନ୍ତୁ ନୂତନ ନିୟମରେ ତାହା ପ୍ରକାଶ କରାଯାଇଛି। ଜିଖରିୟ 9 ଅଧ୍ୟାୟ 9 ପଦ ଟିକେ ଦେଖନ୍ତୁ, ଦୟାକରି ଟିକେ ପଢନ୍ତୁ, ଟାଇମର ବନ୍ଧନରେ।
ଗୋ ସିୟୋନ କନ୍ୟେ,
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର।
ଅତିଶୟ ଉଲ୍ଲାସ କର। ଗୋ ଯିରୂଶାଲମ କନ୍ୟେ,
ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର।
ଜୟଧ୍ୱନି କର। ଦେଖ, ତୁମର ରାଜା
ଦେଖ, ତୁମର ରାଜା ତୁମ ନିକଟକୁ ଆସିଅଛନ୍ତି।
ତୁମ ନିକଟକୁ ଆସୁ
ହାଲେଲୁୟା। ଗୋଟେ କରତାଳି ଦେବା ଈଶ୍ୱରଙ୍କୁ। ହେ ଗୋ ଯିରୂଶାଲମର କନ୍ୟେ, ତୁମେ ଉଲ୍ଲାସ କର, କ୍ରନ୍ଦନ କର, ବିଲାପ କର, କାରଣ ତୁମ ରାଜା ତୁମ ନିକଟକୁ ଆସିଅଛନ୍ତି। ହାଲେଲୁୟା। କାରଣ ଏ ପ୍ରକାର ଦିନ ଅତି ଆସିବ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ମରିବା ପାଇଁ ଯାଉଅଛନ୍ତି। ହାଲେଲୁୟା। ଆସନ୍ତା ସପ୍ତାହରେ ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେବେ, କ୍ରୁଶରେ କ୍ରୁଶାର୍ପିତ ହେବେ। ଆମମାନଙ୍କ ନିମନ୍ତେ ସେ ବେଦନା ସହିବେ, କଷ୍ଟ ସହିବେ, ଯାତନା ସହିବେ। ଆଗୋ ଯିରୂଶାଲମ କନ୍ୟା, ବାହାରି ଆସ। ହାଲେଲୁୟା। ଏଇ ଶବ୍ଦ ଉଲ୍ଲାସର ଶବ୍ଦ ନୁହଁ, କ୍ରନ୍ଦନର ଶବ୍ଦ। ହାଲେଲୁୟା। କାରଣ ବିଲାପ ଗୀତ 5 ପର୍ବ ତାର 16 ପଦରେ ପୁରା ଲେଖାଯାଇଛି। କାହିଁକି ଏମାନେ ବିଲାପ କରୁଛନ୍ତି, ଟିକେ ଦେଖନ୍ତୁ। ଠିକ ଆମମାନଙ୍କର ଜୀବନ, ଆମମାନଙ୍କର ମସ୍ତକରୁ ମୁକୁଟ,
ମସ୍ତକରୁ ମୁକୁଟ ଖସି ପଡ଼ିଅଛି।
ଆମ୍ଭମାନଙ୍କର ମସ୍ତକରୁ ମୁକୁଟ ଖସି ପଡ଼ିଅଛି।
ଧିକ୍ ଆମମାନଙ୍କ।
ଧିକ୍ ଆମମାନଙ୍କର। ହାଲେଲୁୟା। ଯୋଉ ମସ୍ତକ ସଦା ପ୍ରଭୁ ଦେଇଥିଲେ, ଯୋଉ ମସ୍ତକ ଆମମାନଙ୍କୁ ଦେଇ ସେ ଆମମାନଙ୍କୁ ଜାଜ୍ୱଲ୍ୟମାନ କରିଥିଲେ ରାଜା ପରି ଚାଲିବା ପାଇଁ, ରାଜା ପରି ଖାଇବା ପାଇଁ, ରାଜା ପରି ବୁଲିବା ପାଇଁ, ରାଜା ପରି ଜୀବନ କାଟିବା ପାଇଁ, କିନ୍ତୁ ସେଇ ମୁକୁଟକୁ ଶୈତାନ ହରଣ କରିଦେଇଛି। ହାଲେଲୁୟା। ଧିକ୍ ଧିକ୍ ଆମମାନଙ୍କର ଜୀବନ, କାରଣ ଆମମାନଙ୍କର ମସ୍ତକରୁ କଣ ହେଇଛି? ମୁକୁଟ ଖସି ପଡ଼ିଅଛି। କାହିଁକି ମୁକୁଟ ଖସି ପଡ଼ିଅଛି? ତାର 7 ପଦ ଟିକେ ଦେଖନ୍ତୁ, 5ର 7 ପଦ। କାହିଁକି ମସ୍ତକରୁ ମୁକୁଟ ଖସି ପଡ଼ିଛି?
ଆମମାନଙ୍କର ପିତୃ
ଆମ୍ଭମାନଙ୍କର ପିତୃ ଲୋକମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି।
ପାପ କରିଅଛନ୍ତି। ଆଉ ସେମାନେ ପୁଣି ଆମେ ସେମାନଙ୍କର
ପୁଣି ଆମ୍ଭେମାନେ ସେମାନଙ୍କର ଅଧର୍ମର ଭାର ବହନ କରିଅଛୁ। ହାଲେଲୁୟା। ଆଜି ଅଧର୍ମ ଆମକୁ ବ୍ୟାକୁଳ କରୁଛି, ଆଜି ରୋଗ ଦଉଛି, ତାଡ଼ନା ଦଉଛି, ମୃତ୍ୟୁ ଦେଉଛି। ଏଥିପାଇଁ କାରଣ ଆମମାନଙ୍କର ମସ୍ତକରୁ ମୁକୁଟ ଖସି ପଡ଼ିଅଛି। ହାଲେଲୁୟା। ପୁନର୍ବାର ମସ୍ତକରେ ମୁକୁଟ ଦେବା।
ବିଜୟ ଯାତ୍ରା ପ୍ରଭୁ ଯୀଶୁ କରୁଛନ୍ତି। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ, ଗୋଟେ କରତାଳି ଦେବା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ନାଚିବା, ଡେଇଁବା। କାରଣ ପୁନର୍ବାର ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେମାନଙ୍କର ମସ୍ତକରେ ମୁକୁଟ ଦେବା ପାଇଁ ପ୍ରଭୁ ପ୍ରତିଜ୍ଞା କଲେ। Hallelujah, hallelujah, hallelujah. ପ୍ରିୟ ମଣ୍ଡଳୀ, ମୁଁ ଏତିକି କହୁଛି, ଆମମାନଙ୍କର ପୂର୍ବ ପୁରୁଷମାନେ ପାପ କରି ମରିଗଲେ, ପ୍ରଭୁଙ୍କୁ ନ ଜାଣି ମରିଲେ। ତାର ପ୍ରତିଫଳ, ତାର ଗୋଟିଏ ଅଭିଶାପ ଆମ ଜୀବନରେ ରହିଯାଇଛି। ଏଇ ଅଭିଶାପରୁ, ଏଇ ପାପରୁ ଯଦି ଆମେ ବଞ୍ଚିବାକୁ ହେଲେ ଆମମାନଙ୍କୁ କଣ ଦରକାର? ଖ୍ରୀଷ୍ଟଙ୍କୁ ଜାଣିବାର ଦରକାର। Hallelujah, hallelujah. କାରଣ ବାଇବଲ ପ୍ରକାଶ କରୁଛି, ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 21 ପଦରେ ପ୍ରକାର ଲେଖାଯାଏ। ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 21 ପଦରେ, ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ବିମୁଖ ହେଲେ, ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ଅମାନ୍ୟ କଲେ, ଯେତେବେଳେ ଇସ୍ରାଏଲ ଲୋକମାନେ ମୋଶାଙ୍କର ବଚସା କରିବା ଆରମ୍ଭ କଲେ, ସେହି ସମୟରେ ପରମେଶ୍ୱର ମୋଶାଙ୍କ ଦେଇ କଥା କହୁଛନ୍ତି। ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 21 ପଦ।
ତାହାଙ୍କ ବିଷୟରେ ସାବଧାନ।
ତାହାଙ୍କ ବିଷୟରେ ସାବଧାନ ହୁଅ।
ତାହାଙ୍କ ରବରେ
ତାହାଙ୍କ ରବରେ ଅବଧାନ କର।
ତାହାଙ୍କର
ତାହାଙ୍କ ଅସନ୍ତୋଷ ଜନ୍ମାଅ ନାହିଁ, କାରଣ ସେ ତୁମମାନଙ୍କର ଅଧର୍ମ କ୍ଷମା କରିବେ ନାହିଁ, ଯେହେତୁ ତାହାଙ୍କ ଠାରେ ତୁମର ନାମ ଅଛି। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Hallelujah, hallelujah, praise the Lord. ଯେହେତୁ ତାହାଙ୍କ ଠାରେ କଣ ଅଛି? କାହାର ନାମ ଅଛି? Hallelujah. Don't think about the world. ଏଇ ସଂସାରକୁ ଦେଖନ୍ତୁ ନାହିଁ, ଜାତିକୁ ଦେଖନ୍ତୁ ନାହିଁ, ଧର୍ମକୁ ଦେଖନ୍ତୁ ନାହିଁ, ପୋଜିସନକୁ ଦେଖନ୍ତୁ ନାହିଁ, ଘର ଦ୍ୱାରକୁ ଦେଖନ୍ତୁ ନାହିଁ, ନିଜର ସୌନ୍ଦର୍ଯ୍ୟତାକୁ ଦେଖନ୍ତୁ ନାହିଁ, କେବଳ କେବଳ ଖ୍ରୀଷ୍ଟଙ୍କୁ ଦେଖନ୍ତୁ। ହାଲେଲୁୟା। ସେ କି ଆପଣଙ୍କର ଜୀବନଦାତା, ମୋର ଜୀବନଦାତା, ମୋର ମୁକ୍ତିଦାତା, ଯେ କି ଜେରୁସାଲେମକୁ ପଦାର୍ପଣ କରୁଅଛନ୍ତି। ପାଲ୍ମ ସଣ୍ଡେ ବୋଲି ପବିତ୍ର ପବିତ୍ର ରବିବାରକୁ ସେ ସ୍ୱାଗତ କରୁଅଛନ୍ତି ଲୋକଙ୍କ ସଂଘରେ। Hallelujah, hallelujah. ତେଣୁ ପ୍ରିୟ ମଣ୍ଡଳୀ, ଆମେ ତାହାଙ୍କ ବିଷୟରେ ସାବଧାନ ହେବା, ଯେହେତୁ କି କଣ ଅଛି, ସେ ଆମମାନଙ୍କର ଅଧର୍ମ କ୍ଷମା କରିବେ ନାହିଁ। ହାଲେଲୁୟା। ଯଦି ତାଙ୍କ ବିଷୟରେ ସାବଧାନ ହେବା ନାହିଁ, ତାଙ୍କ ବିଷୟରେ ଯଦି ଅଜ୍ଞାତ ହେବା, କାରଣ କାହିଁକି ଆମେ ତାଙ୍କ ବିଷୟରେ ସାବଧାନ ହେବା? What is the reason? ତାର ଅର୍ଥ କଣ? କାହିଁକି ବାଇବଲ ପ୍ରକାଶ କରୁଛି, ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 14 ପଦରେ ପରେ ଲେଖାଯାଏ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ 14 ପଦରେ ପରେ ଲେଖାଯାଏ, କାରଣ ଏଇ ଜଗତରେ ଅନେକ ପ୍ରଭୁମାନେ ଅଛନ୍ତି। ହାଲେଲୁୟା। ଏଇ ଜଗତକୁ ଉଦ୍ଧାର କରିବା ନିମନ୍ତେ, ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ, ମୃତମାନଙ୍କୁ ଜୀବନ ଦେବା ନିମନ୍ତେ, ଅନ୍ଧମାନଙ୍କୁ ଆଖି ଦେବା ନିମନ୍ତେ ପରମେଶ୍ୱର ଅନେକ ପ୍ରଭୁମାନଙ୍କୁ ଜଗତକୁ ପଠାଇଲେ। ହାଲେଲୁୟା। ପରମେଶ୍ୱର ପଠାଇଲେ, ଅନେକ ପ୍ରଭୁମାନଙ୍କୁ ପଠାଇଲେ। 12 ପଦ ଲେଖାଯାଏ, 12 ପଦ ଟିକେ ପଢନ୍ତୁ।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର,
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ ନାମର କୀର୍ତ୍ତନ କରିବା।
ତୁମ୍ଭ ଛଡା
ସେମାନେ ମରିଅଛନ୍ତି। Hallelujah, hallelujah. ସେମାନେ ମରିଅଛନ୍ତି। ଦେଖନ୍ତୁ, ଗୋଟିଏ ଅଛନ୍ତି ମୃତ୍ୟୁଞ୍ଜୟ। ତେଣୁକରି ଆମମାନଙ୍କର ଭାରତୀୟ ସଂସ୍କୃତିର ବଡ଼ ଶାସ୍ତ୍ର କହେ, ଋଗ୍ବେଦ କହେ, କଣ କହିଥାଏ? ଓಂ ମୃତ୍ୟୁଞ୍ଜୟ ନମଃ। Hallelujah, hallelujah. ଆଉ ମୃତ୍ୟୁଞ୍ଜୟ ନମଃ। ମରିବା ପୂର୍ବରୁ ଲୋକମାନଙ୍କ ନିକଟରେ ପ୍ରମାଣ ଦେଲେ, ହେ ଜେରୁସାଲେମର କନ୍ୟେ, ଆର୍ତ୍ତସ୍ୱର କର। ହାଲେଲୁୟା। ଆଉ ସେଇ ସଣ୍ଡେ ଆଜି ଆମମାନଙ୍କୁ ପ୍ରଭୁ ପ୍ରଦାନ କରିଅଛନ୍ତି। ଏ ପ୍ରକାର ଦିନ ଆମମାନଙ୍କୁ ଦେଇଅଛନ୍ତି। ଆମେ ଏଇ ଦିନକୁ ପ୍ରଭୁଙ୍କ ନିକଟରେ ନିବେଦନ କରିବା। Hallelujah, hallelujah. ତିନିଟି ବିଷୟ ମୁଁ ଦେଖୁଛି ଏଠାରେ। ନମ୍ବର 1, ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 32 ପଦ ଟିକେ ପଢନ୍ତୁ। ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 32 ପଦ। Hallelujah, praise the Lord.
ସେଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି
ଓକେ।
ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖିଲେ।
ହାଲେଲୁୟା। ପ୍ରେରିତ ଲୋକମାନଙ୍କୁ ପ୍ରେରଣ କଲେ ପ୍ରଭୁ, ଶିଷ୍ୟମାନଙ୍କୁ ପଠାଇଲେ। ଶିଷ୍ୟମାନେ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବାକୁ ପାଇଁ ଯେତେବେଳେ ଅଗ୍ରସର ହେଲେ, ପ୍ରଭୁ କହିଲେ, ଏପରି ଗଧ ଛୁଆ ଅଛି, ମା ଅଛି, ଛୁଆ ଅଛି, ତମେ ଯିବ। ହାଲେଲୁୟା। ଏପରି ଗୋଟେ ଜାଗା କାହିଁକି ଏଠି ଲେଖାଯାଇଛି? ହାଲେଲୁୟା। ମାଥିଉ ରଚିତ ସୁସମାଚାର ତାର 21 ଅଧ୍ୟାୟ 1, 2, 3 ପଦ ଟିକେ ପଢନ୍ତୁ। କଣ ଲେଖାଯାଇଛି ସେଠି? କେତେ ସୁନ୍ଦର ବିଷୟ ଲେଖାଯାଇଛି। ମାଥିଉ ରଚିତ ସୁସମାଚାର 21 ଅଧ୍ୟାୟ ତାର 1 ପଦରୁ ଆରମ୍ଭ କରିବା।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହେଲେ, ବେଥଫଗେ ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏଇ କଥା କହି ସେ ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖରେ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହେଇଥିବା ଗୋଟିଏ ଗଧ
ବେଥଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି ତୁମମାନଙ୍କ ସମ୍ମୁଖ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗଧ ଓ ତାହା ସହିତ
ଆଉ ତାହା ସହିତ ଗୋଟିଏ ଶାବକ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସିବ।
ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ହାଲେଲୁୟା। ଗ୍ରାମକୁ ପ୍ରବେଶ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ପଠାଇଲେ, ଏଇ ଗ୍ରାମରେ ଏ ପ୍ରକାର ଗୋଟିଏ ଗଧ ଅଛି, ଆଉ ଗୋଟେ ବନ୍ଧା ହେଇଛି, ଆଉ ଗୋଟେ ତାର ଛୁଆ ଅଛି, ଆଉ ତୁମେ ଯାଇ ସେମାନଙ୍କୁ କଣ କର? ଘେନି ଆସ। ହାଲେଲୁୟା। କାହିଁକି? ରାଜା ସେଇ ଗଧ ଉପରେ କଣ କରିବେ? ବସିବେ। ହାଲେଲୁୟା। ଜଗତରେ ଏପରି କୌଣସି ରାଜା ଅଛନ୍ତି କି ଯେ ଗଧ ଉପରେ ବସିକରି ଗମନ କରୁଛନ୍ତି? ହାଁ? କୋଉ ରାଜା ଅଛି ଯେ ଗଧ ଉପରେ ବସିକରି ବୁଲିବ? ଜାଣିଛନ୍ତି? ହାଲେଲୁୟା, ପ୍ରେଜ ଗଡ। ନାଇଁ, ଜଗତର ରାଜାମାନଙ୍କୁ କହୁଛି। ଯୀଶୁ ତ ବୋଲିଛନ୍ତି। କିଏ ବୁଲିଛି ଜଗତରେ? ଏପରି ରାଜା ଅଛନ୍ତି କି? ସୈନ୍ୟମାନେ ଅଛନ୍ତି କି ଗଧକୁ ବ୍ୟବହାର କରିବେ? ଗଧର ବିଷୟ ଏବଂ ଘୋଡ଼ାର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଘୋଡ଼ା ହେଉଛି ଗୋଟେ ଅହଙ୍କାରୀ, ଗୋଟେ ଗର୍ବ, ଗୋଟେ ଶକ୍ତିକୁ ମଧ୍ୟ ବୁଝାଏ। ହାଲେଲୁୟା। କଣ କରେ? ଗର୍ବକୁ ଦେଖାଏ, ଶକ୍ତିକୁ ମଧ୍ୟ ଦେଖାଏ, ତା ପ୍ରାଉଡନେସକୁ ମଧ୍ୟ ଦେଖାଏ। ଦୌଡ଼ିବାରେ ସେ ଆଗକୁ ଆସିଥାଏ, କିନ୍ତୁ ତାର ଚରିତ୍ର ବିଷୟରେ ମଧ୍ୟ ବାଇବଲ ପ୍ରକାଶ କରିଛି। ହାଲେଲୁୟା। କିନ୍ତୁ ଗଧ ତାର ଅର୍ଥ ହେଉଛି ଶାନ୍ତିକାରକ ଗଧ ବୋଲି ବାଇବଲ ପ୍ରମାଣ କରୁଛି। Hallelujah, hallelujah. ଗଧ ଏ ପ୍ରକାର ଗୋଟିଏ ଗଧ, ଯୋଉ ଗଧ ଉପରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସି ଜେରୁସାଲମକୁ ପଦାର୍ପଣ କରିବା ପାଇଁ ଅଗ୍ରସର ହେଉଛନ୍ତି। ହାଲେଲୁୟା। ଗଧର ଅର୍ଥ ହେଉଛି ନମ୍ରତା, ବର୍ଡନନେସ୍। ତାର ଉପରେ ଲୋକମାନେ କଣ କରନ୍ତି? ଭାର ହିଁ ଦିଅନ୍ତି। ଜଗତର ସବୁ ଭାର ଯୀଶୁ ନେବା ପାଇଁ ସେ ନିଜେ ଗୋଟିଏ ଗଧ ଉପରେ ବସିଛନ୍ତି। ହାଲେଲୁୟା। ରୋଗର ଭାର, ସମସ୍ୟାର ଭାର, ପରିବାରର ଭାର, ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଯାହା ବି ଅଛି, ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ। ହାଲେଲୁୟା। 29 ଏବଂ 30 ପଦରେ ଲେଖାଯାଇଛି, ମୋ ନିକଟରୁ ଶିଖ। ହାଲେଲୁୟା। Learn from me, ମୋ ଠାରୁ ତୁମେ ଶିଖ, କାରଣ ମୁଁ ନମ୍ରଚିତ୍ତ। ହାଲେଲୁୟା। ଆଉ ମୋର ଭାର କଣ ଅଟେ? ଉଶ୍ୱାସ। ହାଲେଲୁୟା। ମୋର ଭାର ଉଶ୍ୱାସ। ଦୁଇ ପ୍ରକାର ଭାର ଅଛି। ଜୁଆଲି ବୋଇଲେ ଦୁଇ ପ୍ରକାର ଜୁଆଲି, ଯାହା ୱାର୍ଡ ଲେଖାଯାଇଛି ଇଂଲିଶରେ ଜୁଆଲି, ଦୁଇଟି ଜୁଆଳି ଅଛି। କି କି ଜୁଆଳି ଲୋକମାନେ ଆଜି ବ୍ୟବହାର କରନ୍ତି ଆଜ୍ଞା? ଗୋଟିଏ କାଠର ଆଉ ଗୋଟିଏ ଲୁହାର ମଧ୍ୟ। ଜାଣିନ କି ଜୁଆଳି ଯୋଉଠି ଗାଈ ମାନଙ୍କର ଲଗାନ୍ତି, ନଙ୍ଗଲ ଯେନ୍ ଫାନ୍ସନ୍ ଯୋଡ଼ା, ଲୁହା ଯୋଡ଼ା ବି ଦେଖିଛ କି ନାଇଁ ଦେଖବା? ଲୁହାର ପଛୁଆ ଲଗାଇସନ୍, ସେଟା ଗଛଟା ଲଗାଇବେ, ଲୁହାଟା ବି ଲଗାଇବେ। କିନ୍ତୁ ଯିରିମିୟ ପୁସ୍ତକରେ ଲେଖାଯାଇଛି ଲୁହାର ଜୁଆଳି। ହାଲେଲୁୟା।
ଲୁହାର ଜୁଆଳି ମଧ୍ୟ ଅଛି ବାଇବଲରେ। ଯଦି ନଥାନ୍ତା, ତାହେଲେ ଲୋକମାନେ ବ୍ୟବହାର କରିନଥାନ୍ତେ। ଏଥିପାଇଁ ଟାଇମ ହେଇଯାଉଛି, ମୁଁ ଟାଇମ ବି ଦେଖୁଛି, ଆପଣଙ୍କୁ ବି ଦେଖୁଛି। Praise the Lord. Hallelujah. ଗଧର ବିଷୟକୁ ଯେତେବେଳେ ପ୍ରକାଶ କରାଯାଏ, ଆଉ ଗଧ ସହିତ ଲୋକମାନେ ଯେତେବେଳେ ଯୀଶୁ ଗଧ ଆଣିଲା ପରେ ଲୋକମାନେ କଣ ଦେଲେ? ଖଜୁରୀ ବାହାଙ୍ଗା ଦେଖିଲେ। ହାଲେଲୁୟା। ଏଇଟା ଦେଖୁଛନ୍ତି ନାଇଁ କି? ଏଇ ବାହାଙ୍ଗା ଜେରୁସାଲମର ବାସୀ ସମସ୍ତେ ଦୌଡ଼ିଲେ ଆଉ ସଙ୍ଗେ ସଙ୍ଗେ ତୋଳି ଆଣିକରି, ଏଇ କଣ୍ଟା ନୁହଁ, ଏଇଟା ଟିକେ କଣ୍ଟା ଅଛି, କିନ୍ତୁ ତାଙ୍କର ହ୍ୱାଇଟନେସ୍, ୟେଲୋନେସ୍ ଯୋଉଟା ଥିବ ମଝିରଟା କଅଁଲିଆଟା, ବହୁତ କଅଁଲିଆଟା। କାହିଁକି? ନମ୍ର ଗୁଣକୁ ଦର୍ଶାଏ ନା। ଏଇ କଣ୍ଟା କଲେ କଣ? ଗୋଡ଼ ଫୁଲିଯିବ, ହାତ ଫୁଲିଯିବ, 5 ଦିନ ବସିଦେବ ଘରେ। କିନ୍ତୁ କଅଁଲିଆ କେବେ କଣ୍ଟା ଗଡ଼ିବ ନାହିଁ। ହାଲେଲୁୟା। ଗୋଡ଼େ କି? ଆଜି ମୁଁ ଧରିଥିଲି ଯୋଉଟା, ମତେ ଇଚ୍ଛା ଲାଗୁଥିଲା ଏମିତି ଏମିତି। ଆଉ କଅଁଲିଆଟାକୁ ଯଦି ଏମିତି କରିଦେବେ, ଟିକେ ଗୁଦ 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 ଲାଗିବ, ବଢିଆ ସୁନ୍ଦର। ଆଉ ମୋଟାଟାକୁ ଯଦି ଗୋଡ଼ାଇବ, କେମିତି ଲାଗିବ? ହାଲେଲୁୟା। ଯନ୍ତ୍ରଣା ହେବ। କିନ୍ତୁ ଯୀଶୁଙ୍କ ନିକଟରେ ଯୋଉ ଖଜୁରୀ ବାହାଙ୍ଗା ଧରିଥିଲେ, କଣ୍ଟା ନଥିଲା, ବହୁତ ବହୁତ କୋମଳ ଥିଲା। ହାଲେଲୁୟା। ଏଇଟା କାହିଁକି ସେଟାକୁ ଦର୍ଶାଏ? କାରଣ କ୍ରୁଶରେ ହତ ହେବା ପାଇଁ ଯୀଶୁ ଯାଉଛନ୍ତି ବୋଲି। Hallelujah, hallelujah. ମେଷ ଅର୍ଥାତ୍ ସେ ଗଧର ଅର୍ଥ ହେଉଛି ନମ୍ରତା। ବୋଝକୁ ସେ ଉଠାଏ, ଆମମାନଙ୍କର ପାଇଁ ଉତ୍ତମ କାର୍ଯ୍ୟ କରିଥାଏ। ଗୃହ ନିର୍ମାଣ କରିବାରେ, ଜୋତା ବହିବାରେ ଗଧକୁ ବହୁତ ଲୋକ ବ୍ୟବହାର କରନ୍ତି। ଜୋତା ବୋଲି ଜାଣିଛ? ପଥର କେମିତି ଯେମିତି ଇଏ ମାଣ୍ଡିଆ ଲୁଟିବେ ନାଇଁ କି ଗାଲି ବନାବେ, ସବୁ ଗଧ ଉପରେ ଏକା ଜୋତା ଲଗନ୍ତି ଲୋକ। ହାଲେଲୁୟା। ନମ୍ବର 1, ଏଇ ଗଛକୁ ଦେଲେ, କ୍ରୁଶକୁ ଦେଲେ। ଦ୍ୱିତୀୟ, ଗଧକୁ ଦେଲେ, ବର୍ଡନ ତାର ଉପରେ ଲଦିଲେ। ତୃତୀୟରେ ସେହି ଶାବକକୁ କଣ କଲେ? ଯୀଶୁ ସ୍ୱୟଂ ମେଷ ଶାବକ ହେଲେ। ଏଇ ଜଗତର ପାପ ନିମନ୍ତେ ସେ ବଳିକୃତ ହେବା ପାଇଁ ଯାଉଥିଲେ। ହାଲେଲୁୟା। ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଯାହାକି ଆମେ ଦେଖୁଛୁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପାଞ୍ଚଟି ବିଷୟ କହିଲେ ଶିଷ୍ୟଙ୍କୁ। We are the children of God. We are the disciple of God. We must be obey the things. ସେଇ ବିଷୟକୁ ଆମକୁ ଜାଣିବାକୁ ହେବ। ନମ୍ବର 1, ଯୀଶୁ ଆଦେଶ ଦେଲେ। ହାଲେଲୁୟା। ଯୀଶୁ ଆଦେଶ ଦେଲେ, ମୁଁ ଏଇ ଗ୍ରାମକୁ ପରିଦର୍ଶନ କରିବି। ଜେରୁସାଲମକୁ ଯିବା ପୂର୍ବରୁ, ଏଇ ଜେରୁସାଲମରେ ଭିତର ପ୍ରବେଶ କରିବା ପୂର୍ବରୁ ମୋର ବାକ୍ୟକୁ ପାଳନ କରିବାକୁ ପଡିବ। ହାଲେଲୁୟା। ଶିଷ୍ୟମାନେ ପାଳନ କଲେ। They are obey the word of God. Hallelujah. ପରମେଶ୍ୱରଙ୍କର ବାକ୍ୟକୁ, ଯୀଶୁଙ୍କର ବାକ୍ୟକୁ ସେମାନେ ମାନିଲେ, ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ଦେଖିଲେ, ଯେମିତି ଯୀଶୁ କହିଥିଲେ ସେମିତି ବନ୍ଧା ହେଇଥିବା ଗଧ ଦେଖିଲେ, ଯେମିତି ତାର ଗୋଟେ ଛୁଆ ଥିଲା, ଛୁଆକୁ ଦେଖିଲେ। ଆଉ ଯେତେବେଳେ ସେ ମାଲିକ ପଚାରିଲା କଣ କରିବା ପାଇଁ, ଏହା ପ୍ରଭୁଙ୍କର ଆବଶ୍ୟକତା ବୋଲି କହିଲେ। Hallelujah, hallelujah. ଏହା ହେଉଛି ପ୍ରଭୁଙ୍କର ନିମନ୍ତେ ଦିଆଯାଇଥିବା ଦାନ। କାହିଁକି ଏଇ ପୁସ୍ତକରେ ଲେଖାଯାଇଛି, ଜିଖରିୟ ପୁସ୍ତକରେ, ତୁମର ରାଜା କୋଉଠି ଆସିବେ ତାହା ପ୍ରମାଣ କରିବା ନିମନ୍ତେ ନୂତନ ନିୟମରେ ପ୍ରଭୁ ଯୀଶୁ ତାହା ପ୍ରକାଶ କରିଦେଲେ। Praise the Lord. ଗୋଟେ କରତାଳି ଦେବା ପ୍ରଭୁଙ୍କୁ, ଗୋଟେ କରତାଳି ଦେବା, ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। Praise God. Hallelujah, hallelujah. ଯୀଶୁ ଯେତେବେଳେ ସେମାନଙ୍କୁ ପ୍ରକାଶ କଲେ, ନମ୍ବର 1, ତୁମେ ଆଜ୍ଞାକୁ ତୁମେ ପାଳନ କରିବ। ବାଇବଲରେ ଅନେକ ବିଷୟ ଲେଖାଯାଇଛି, କିନ୍ତୁ ଯୀଶୁ କହିଲେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆଜ୍ଞା ତୁମେ ପାଳନ କରିବ, ତାହେଲେ ତୁମେ ଆଶୀର୍ବାଦ ପାଇବ। Hallelujah, hallelujah. କାହିଁକି ଯେତେବେଳେ ଆମେ ଦେଖୁଛୁ ଦ୍ୱିତୀୟ ବିବରଣ ତାର 28 ପର୍ବ 1 ପଦରେ ଲେଖାଯାଇଛି। ଦ୍ୱିତୀୟ ବିବରଣ 28 ଅଧ୍ୟାୟ ତାର 1 ପଦ ଆମକୁ ପ୍ରକାଶ କରେ। ପଢିବା ବାଇବଲ, ଦ୍ୱିତୀୟ ବିବରଣ 28 ଅଧ୍ୟାୟ ତାର 1 ପଦ। ହାଲେଲୁୟା। Deuteronomy chapter 28.
ମୁଁ ଆଜି ସଦାପ୍ରଭୁ ତୁମ
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ର ଯେ ଯେ ଆଜ୍ଞା ତୁମମାନଙ୍କୁ ଆଦେଶ କରୁଅଛି, ସେ ସବୁ ମାନିବାକୁ ହଁ, ମାନିବା ପାଇଁ ଓ କରିବା ପାଇଁ ଯେତେବେଳେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ତୁମ ପରମେଶ୍ୱର ର ଯେ ଯେ ଆଜ୍ଞା ତୁମ ଆଦେଶ କରୁ ସେ ସବୁ ମାନିବା ମାନିବା ପାଇଁ ଓ କରିବା ଯେବେ ତୁମେ ତାହାଙ୍କ ଯତ୍ନପୂର୍ବକ ତେବେ ସଦା ତୁମ ପରମେଶ୍ୱର ପୃଥିବୀସ୍ଥ ଦେଶୀୟ ଲୋକ ତୁମ୍ଭକୁ ଶ୍ରେଷ୍ଠ
ହାଲେଲୁୟା। ଯଦି ଆପଣ ମାନିବେ, ଶିଷ୍ୟମାନେ ଜାଣିଲେ, ପ୍ରଭୁ, ତୁମେ ଯେଉଁ ଆଜ୍ଞା ମତେ କହିଛ, ଯେଉଁ ଆଜ୍ଞା ମତେ ତୁମେ ପ୍ରଦାନ କଲ, ଯଦି ମୁଁ ମାନିବି ନାହିଁ, ତାହେଲେ ମୁଁ ପ୍ରଭୁ ବଡ ଲୋକ ହେଇପାରିବି ନାହିଁ। ହାଲେଲୁୟା। ତେବେ ଶିଷ୍ୟମାନେ ଦୌଡ଼ିଲେ, ଯୀଶୁଙ୍କୁ ପଚାରିଲେ ନାହିଁ କି କଣ କରିବୁ, କାହିଁକି ଯିବୁ, ଆମେ ଚିହ୍ନି ନାହୁଁ, ଆମେ ଅନେକ ବାହାନା କରିଥାନ୍ତେ। ଶିଷ୍ୟମାନେ କହିଥାନ୍ତେ, ପ୍ରଭୁ, ଆମେ ଜାଣିବୁ ଏ ଗାଁ କଣ, କୋଉ ପ୍ରକାର ଲୋକ, କାହା ଘରେ ଅଛି, କେମିତି ଯିବା। କିନ୍ତୁ ଶିଷ୍ୟମାନେ ପଚାରି ନାହାନ୍ତି, ସିଧାସଳଖ ଯୀଶୁଙ୍କର ଆଜ୍ଞାକୁ ସେ ପାଳନ କଲେ। Praise the Lord. Hallelujah. ଯଦି ବା ଯୀଶୁ କହିଲେ, ତାହେଲେ we must be do according to the word of Jesus. ଯୀଶୁଙ୍କର ବାକ୍ୟକୁ ଆମେ ପାଳନ କରିବା। ଆଉ ଗୋଟେ ଯୀଶୁ କହିଲେ, you must be repent. Hallelujah. ଯୀଶୁ କହିଲେ, ତୁମେ ଅନୁତାପ କର। ଆଉ ଅନୁତାପ କରିବା ଆମମାନଙ୍କର କର୍ତ୍ତବ୍ୟ। ନମ୍ବର 2, ନମ୍ବର 3, ଯୀଶୁ କହିଲେ, ତୁମେ ବିଶ୍ୱାସ କର। Hallelujah. We must be believe. କାରଣ ତାଙ୍କଠାରେ ଏ ପ୍ରକାର ବିଷୟ ଅଛି, ଯେଉଁମାନେ ବିଶ୍ୱାସ କରିବେ ସେମାନେ ଜୀବନ ପାଇବେ। ହାଲେଲୁୟା। ଯେଉଁମାନେ ବିଶ୍ୱାସ କରିବେ ସେମାନେ ମୃତ୍ୟୁରୁ ଜୀବିତ ହେବେ। ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କର ରୋଗ ଦୂର ହେବ। ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କ ଜୀବନରେ ଅନେକ ଆଲୌକିକର ଶକ୍ତିର କାର୍ଯ୍ୟ ପ୍ରଭୁ କରିବେ। ହାଲେଲୁୟା। ଆପଣ ଯେକୌଣସି ଜାତି, ଧର୍ମ, ଗୋତ୍ର ହୁଅନ୍ତୁ ନା କାହିଁକି, କିନ୍ତୁ ପ୍ରଭୁ ସବୁ ଜାତିର ଈଶ୍ୱର ଅଟନ୍ତି। Hallelujah, hallelujah. ଯୀଶୁ କୋଉ ଜାତିର ପ୍ରଭୁ? ହଁ, ଯୀଶୁ କୋଉ ଜାତିର ପ୍ରଭୁ ଅଟନ୍ତି? ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ 36 ପଦ ଟିକେ ପଢନ୍ତୁ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 36 ପଦ। Hallelujah. Praise to Jesus.
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲର ସନ୍ତାନଗଣ ନିକଟକୁ ଏହି ବାକ୍ୟ ପ୍ରେରଣ କରି କହିଲେ, ସେହି ଯୀଶୁ ଖ୍ରୀଷ୍ଟ
ଶାନ୍ତିର ସୁସମାଚାର ଇସ୍ରାଏଲ ସନ୍ତାନ ଏହି ବାକ୍ୟ ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ହାଲେଲୁୟା। କାର ପ୍ରଭୁ? ଗୋଟିଏ ଜାତିର ପ୍ରଭୁ କି? କାର ପ୍ରଭୁ? କୋଉ ଜାତିର ପ୍ରଭୁ ଯୀଶୁ? କୋଉ ଜାତିର ପ୍ରଭୁ ଯୀଶୁ? ମା ମାନେ କହନ୍ତୁ, ପ୍ରମାଣ ଅଛି? ହଁ, ଯାହା କହିଲେ ହେବ କି? ପ୍ରମାଣ ଗୋଟେ ଦେଇ ଦିଅନ୍ତୁ, ଏଇଠି ଲେଖା ଅଛି ବାଇବଲରେ ବୋଲିକି। ହଁ, ତମକୁ ତ ଦେଖୁଛି ସେ ବାକ୍ୟ। ତା ତଳ ପଦ ଟିକେ ପଢିଦିଅ, ଉପରେ ପଦ 36 ପଢିଲା ପରା, 35 ପଦ ପଢିଦିଅ।
କିନ୍ତୁ ପ୍ରତ୍ୟେକ ଜାତିରେ
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ଗୁଡ଼ିଏ କରତାଳି ଦେବା।
ଯେ କେହି ତାହାଙ୍କୁ
ହାଲେଲୁୟା। ଏହା ମୁଁ ସତ୍ୟ ବୁଝୁଅଛି। ଯେଉଁମାନେ ଧର୍ମାଚରଣ କରିବେ ସେମାନେ ଆଶୀର୍ବାଦ ଲାଭ କରିପାରିବେ। ହାଲେଲୁୟା। ଗୋଟିଏ ସଣ୍ଡେ ଆସିକରି ପ୍ରାର୍ଥନା କଲେ ହେବ ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆମମାନଙ୍କର ପାଳକ ମହାଶୟଙ୍କୁ ପ୍ରଭୁ ଅଧିକାର ସହିତ ଆପଣଙ୍କୁ ତିଆରି କରିବା ପାଇଁ ସେ କଣ କରିଅଛନ୍ତି? ଠିଆ କରିଛନ୍ତି। Hallelujah, hallelujah. ତେଣୁ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଆମେ ଏ ପ୍ରକାର ପରମେଶ୍ୱରଙ୍କର ସେବା କରୁଛୁ, ସେ ସବୁ ଜାତିକୁ ପ୍ରେମ କରନ୍ତି। ହାଲେଲୁୟା। ଆମେ ଏଇ ପ୍ରକାର ଜଣେ ଈଶ୍ୱରଙ୍କୁ ଆମେ ମାନୁଛୁ, ସେ ମୃତ୍ୟୁଞ୍ଜୟ ଅଟନ୍ତି। ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ମାନୁଛୁ ଯେ କି ଆମମାନଙ୍କର ଦୁଃଖ, ରୋଗ, ଯନ୍ତ୍ରଣା, ପୀଡ଼ାକୁ ହରଣ କରନ୍ତି। ହାଲେଲୁୟା। ତେବେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆଣିବାକୁ ହେଲେ we must be obey the word of God. ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା। ପ୍ରଭୁ ଯାହା କହିଛନ୍ତି ତାହାକୁ କଣ କରିବା? ରେପେଣ୍ଟ କରିବା। ହାଲେଲୁୟା। ନମ୍ବର 1, ସେ କହିଲେ ତୁମେ ଯାଅ, ତୁମେ ବାକ୍ୟକୁ ତୁମେ ଗ୍ରହଣ କର। ଶବ୍ଦକୁ ସେମାନେ ଗ୍ରହଣ କଲେ, ପ୍ରଭୁଙ୍କର ବାକ୍ୟ ଗ୍ରହଣ କଲେ। ତାପରେ ପ୍ରଭୁ କଣ କହିଲେ? ଅନୁତାପ କର। ଅନୁତାପ କରିଲେ ଲୋକମାନେ, କ୍ରନ୍ଦନ କଲେ ଲୋକମାନେ। ତାପରେ ଆଉ କଣ କଲେ? ବିଶ୍ୱାସ କର। ଲୋକମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ। Hallelujah, hallelujah. ତାପରେ ଲୋକମାନେ କଣ କରୁଅଛନ୍ତି ଆମେ ଦେଖୁଛୁ ଜଗତରେ।
ଯେଉଁମାନେ ତାଙ୍କଠାରେ ଭରସା କଲେ, ବିଶ୍ୱାସ କଲେ, ସେମାନେ ଆଶୀର୍ବାଦ ଲାଭ କରିଅଛନ୍ତି। Hallelujah, hallelujah, hallelujah. ଆଜିର ଏହି ଦିନକୁ ଆମମାନଙ୍କୁ କଣ କରିବାକୁ ପଡିବ? ଯୋଉ ବାକ୍ୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ସେ ବାକ୍ୟକୁ ଆମେ ଗ୍ରହଣ କରିବାକୁ ପଡିବ। କେବଳ ଆମମାନଙ୍କର ଅନ୍ତରରେ, ମୁଖରେ ନାହିଁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ଗୀତ ସଂହିତା 119 ତାର 11 ପଦରେ ଲେଖାଯାଏ। ଗୀତ ସଂହିତା 119ର 11, ବାଇବଲ କହେ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରିଅଛି। ହାଲେଲୁୟା। ଯଦି ଆମେ ପାପରୁ ବଞ୍ଚିବାର ଅଛି, ଜଗତରୁ ବଞ୍ଚିବାର ଅଛି, ଜଗତରେ ଯଦି ବିଜୟ ଲାଭ କରିବାର ଅଛି, ଆମର ପରିବାରକୁ ଯଦି ବଞ୍ଚାଇବାର ଅଛି, ଜଗତକୁ ଯଦି ବଞ୍ଚାଇବାର ଅଛି, ଈଶ୍ୱରଙ୍କର ବାକ୍ୟକୁ ଘେନି ଚାଲନ୍ତୁ। Praise the Lord. Hallelujah. ପାପରୁ ବଞ୍ଚାଇବ, ରୋଗରୁ ବଞ୍ଚାଇବ, ଦୁଃଖରୁ ବଞ୍ଚାଇବ, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରୁ ଯଦି ମୁକ୍ତି ପାଇବାକୁ ହେଲେ ଆମେ ଖ୍ରୀଷ୍ଟଙ୍କର ବାକ୍ୟକୁ ହୃଦୟ ରଖିବାକୁ ପଡିବ। ହାଲେଲୁୟା। 9 ପଦରେ ଲେଖାଯାଇଛି, ସେଇ 119ର 9 ପଦରେ କଣ ଲେଖା ଅଛି?
ଯୁବା ମନୁଷ୍ୟ କି
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? କେବଳ ତୁମର ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ। ହାଲେଲୁୟା। ଜଣେ ଯୁବକ ଲୋକଙ୍କୁ, ଆଜି ଯୁବକ ବିଷୟରେ ଲେଖାଯାଇଛି। ଆଜି ଲୋକମାନେ, ଯୁବକ ଲୋକମାନେ ଇଏ ନାହାନ୍ତି, ସତର୍କିତ ହୋଇନାହାନ୍ତି। ସବୁବେଳେ କଣ କରୁଛନ୍ତି? ମୋବାଇଲରେ ଜୀବନ କାଟୁଛନ୍ତି। ହାଲେଲୁୟା। ଆଗେ ଥିଲା ଟିଭି ଦେଖୁଥିଲେ, ତାପରେ ଯେତେବେଳେ ମୋବାଇଲ ଆସିଗଲା, ତାର ନାତି ଆସିଲା ପରେ ଟିଭିକୁ ନାହିଁ, ଫିଙ୍ଗିଲେ ଏଟା। ହାଲେଲୁୟା। କିନ୍ତୁ ବାଇବଲ କହୁଛି, ଟିଭି ଦେଖନ୍ତୁ ନାହିଁ, ମୋବାଇଲ ଦେଖନ୍ତୁ ନାହିଁ। କାହିଁକି? ଆଗରେ ଥିଲା କନେକ୍ସନ ଥିଲା। କି କନେକ୍ସନ? TV connection. କାହିଁକି? ଯିରିମିୟା ପୁସ୍ତକ ତାର 9 ଅଧ୍ୟାୟ 21 ପଦରେ ଲେଖାଯାଇଛି। ଯିରିମିୟା ପୁସ୍ତକ 9 ଅଧ୍ୟାୟ ତାର 21 ପଦ ଟିକେ ଦୟାକରି ପଢନ୍ତୁ। ଯିରିମିୟା ପୁସ୍ତକ 9 ଅଧ୍ୟାୟ 21 ପଦ କାହାକୁ ମିଳେ ଟିକେ ଦୟାକରି ପଢନ୍ତୁ।
କାରଣ ମୃତ୍ୟୁ ଆମମାନଙ୍କର
କାରଣ ମୃତ୍ୟୁ ଆମମାନଙ୍କର ଝରକା ଦେଇ ଆସି ଆମମାନଙ୍କର ଅଟ୍ଟାଳିକାରେ ପ୍ରବେଶ କରି ହଁ, କରିଅଛି।
ଆସି କରିଅଛି। ସେ ବାହାରେ
ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ। ଆରେ, ଟିଭି ରଖନ୍ତୁ, କିନ୍ତୁ ଭଲରେ ଦେଖନ୍ତୁ। ହାଲେଲୁୟା। ଆଜି ଶୈତାନ କହିଲା, ଏମାନେ ସବୁ ଯାଇକରି ଘରେ ବସୁଛନ୍ତି, କିଏ ଭଲ ତ ଦେଖି ପାରୁନାହାନ୍ତି, ଏବେ ମୋବାଇଲ ଗୋଟେ ଦେଇଦେବା ତ। ଆଜିକାଲି ଲୋକମାନେ କଣ କରୁଛନ୍ତି? ମୋବାଇଲ ଗ୍ରୁପ ଉଠିକରି ନିଜ ପୁଅମାନଙ୍କୁ ଦଉଛନ୍ତି। ଗ୍ରୁପ ଉଠିକରି, ଆଜ୍ଞା, ମୋର ପିଲା ମୋବାଇଲ ନେଇନ, ମୋର ପିଲା କାନ୍ଦୁଛେ, ହେ ଘରକେ ଯାଉଛେ ଟିଭି ଦେଖି, ହେ ତାର ମୋବାଇଲ ମାଗୁଛେ, ଗ୍ରୁପ ଗୋଟେ ଉଠାଇବି আর ମୋର ପିଲାକେ, ମୋର ଝିଅକେ ମୋବାଇଲ କିଣିଦେବି। ହାଲେଲୁୟା। ମୋବାଇଲ ଆପଣଙ୍କୁ ନଷ୍ଟ କରିବ, ମନେ ରଖନ୍ତୁ। ହାଲେଲୁୟା। ଆଜି ମୋବାଇଲ ଦେଖିକରି ଲୋକମାନେ ପଲାଗୁଡ଼ା ଆରମ୍ଭ କଲେଣି। Not only the other people but ମାନେ ବହୁତ ବଡ଼ ଲୋକମାନେ, ଆଜି ବଡ଼ ବଡ଼ ଫିଲ୍ମ ଷ୍ଟାର ମଧ୍ୟ ମୋବାଇଲ ଦେଖି ଦେଖିକରି ପୁଅ ଝିଅମାନକେ ଭଗେଇ ପଡୁଛନ୍ତି। ପ୍ରିୟ ମଣ୍ଡଳୀ, ଭଲ ଜିନିଷକୁ ଆମେ ବ୍ୟବହାର କରିବା। ଆମ ପାଖରେ କଣ ଅଛି? ବାଇବଲ ଅଛି। Hallelujah, hallelujah. Bible ଯେତେବେଳେ ଆମେ ପଢିବା, ବାଇବଲ ବିଷୟରେ ଯେତେବେଳେ ଆମେ ଜ୍ଞାତ ହେବା, ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସିବ। ରଖନ୍ତୁ, ଟିଭି ରଖନ୍ତୁ, ମୋବାଇଲ ରଖନ୍ତୁ, କିନ୍ତୁ ସବୁଠାରୁ ବଡ ବିଷୟ ବାଇବଲ ମଧ୍ୟ ଆପଣ ରଖନ୍ତୁ। Hallelujah, hallelujah. ତେବେ ପରମେଶ୍ୱର ଯେତେବେଳେ ବିଜୟ ଯାତ୍ରା ଆରମ୍ଭ କରିବା ପାଇଁ ଯେତେବେଳେ ଗଲେ, ଜେରୁସାଲେମକୁ ଯେଉଁ ସମୟରେ ପ୍ରବେଶ କରାଇଲେ, ପରମେଶ୍ୱରଙ୍କର ଆହ୍ୱାନ ସେଇ ସମୟରେ ସ୍ଥାପିତ ହେଲା, ସେଇ ସମୟରେ ଦେଖାଗଲା, କାରଣ ତାହା ଭବିଷ୍ୟତବାଣୀ ପୁରା ହେଉଥିଲା। ହାଲେଲୁୟା। ମୀଖା ପୁସ୍ତକ 5 ଅଧ୍ୟାୟ 2 ପଦରେ ଲେଖାଯାଇଛି। ଆଉ ଆମେ ଯେତେବେଳେ ଦେଖୁଛୁ, ଆଉ ଜିଖରିୟା ପୁସ୍ତକ 9 ଅଧ୍ୟାୟ 9 ପଦରେ ଯାହା ପ୍ରକାଶ କରାଯାଇଛି, ତାହା ମଧ୍ୟ ପ୍ରକାଶିତ ହେଉଅଛି। Praise God. Hallelujah. ଯିଶାଇୟ ପୁସ୍ତକ ତାର 12 ଅଧ୍ୟାୟ 7 6 ପଦରେ ଲେଖାଯାଇଛି। ଯିଶାଇୟ ପୁସ୍ତକ 17 ଅଧ୍ୟାୟ 7 ପଦରେ ଲେଖାଯାଇଛି। ଯିଶାଇୟ ପୁସ୍ତକ 31 ଅଧ୍ୟାୟ 1 ପଦରେ ଲେଖାଯାଇଛି, ଯାହାକି ଆମମାନଙ୍କର ପରମେଶ୍ୱରଙ୍କର ଯାତ୍ରା ଯେପରି ସଫଳ ହେବ, ଆମ ଲୋକମାନେ ଯେପରି ଆଶୀର୍ବାଦ ଲାଭ କରିବେ, ଆମ ଲୋକମାନେ ଏନ୍ଜୟମେଣ୍ଟ କରିବେ, ଆମ ଲୋକମାନେ ବିଜୟ ଯାତ୍ରାରେ ପରମେଶ୍ୱରଙ୍କର ସହିତ ବାସ କରି ସ୍ୱର୍ଗ ରାଜ୍ୟର ଅଧିକାର ହେବେ, ଏହା ହିଁ ପରମେଶ୍ୱର ଇଚ୍ଛା କଲେ। Praise God. Hallelujah.
ମାନେ ପସ୍ତାଇବେ। ହାଲେଲୁୟା। ପ୍ରଭୁ ଚାହାନ୍ତି କୌଣସି ଲୋକ ବିନଷ୍ଟ ନ ହଉ। ଏଇ ଯାତ୍ରା କରିବାର ଆରମ୍ଭ ସେହି ଦିନ ହେଲା ଯେଉଁଦିନ ଖ୍ରୀଷ୍ଟ ଦୁଃଖ ଯନ୍ତ୍ରଣା ପୀଡ଼ା ଭୋଗିବା ପୂର୍ବରୁ ଏକ ସପ୍ତାହ ପୂର୍ବରୁ, ନେକ୍ସଟ ୱିକରେ ଯୀଶୁ ଖ୍ରୀଷ୍ଟ କଣ ହେବେ? କ୍ରୁଶରେ କ୍ରୁଶାର୍ପିତ ହେବା ପୂର୍ବରୁ ଲୋକମାନେ ତାଙ୍କ ନିମନ୍ତେ କଣ କରିଛନ୍ତି? ଯୋଜନା କରିଛନ୍ତି। ତାଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଛି ଯେ ଯୀଶୁ ଖ୍ରୀଷ୍ଟ କଣ କରିବେ? ଗଧ ଉପରେ ଆରୋହଣ କରିବେ, ଜେରୁସାଲମକୁ ଅବତରଣ କରିବେ। ଲୋକମାନେ, ଜେରୁସାଲମ ବାସୀମାନେ ସମସ୍ତେ ଆହ୍ୱାନ କରିବେ, ସେମାନେ ହୋସାନା ଶବ୍ଦରେ ତାଙ୍କର ନାମ ଉଚ୍ଚୀକୃତ କରିବେ। ଏହା ପରମେଶ୍ୱରଙ୍କର ଯୋଜନା ଥିଲା ଆଉ ଯୋଜନା ଆଜି ତାହା ପୂର୍ଣ୍ଣ ହେଇଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କେବଳ ସେତିକି ନୁହଁ ପ୍ରିୟମାନେ, ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ୟା ବିବେଚନା କରେ ଆସନ୍ତା ସପ୍ତାହ ରିଜୁରେକ୍ସନ ଡେ, ଇଷ୍ଟର ଡେ ଆମେ ପାଳନ କରିବୁ। Praise God. ଶୁଭ ଶୁକ୍ରବାର ଆରମ୍ଭ ହେବ। ଆସନ୍ତା ଶୁକ୍ରବାର ଦିନ ଲୋକମାନେ ଶୁଭ ଶୁକ୍ରବାରରେ ଆନନ୍ଦ କରିବେ ଓ ପରମେଶ୍ୱରଙ୍କର ଲୋକମାନଙ୍କ ନିକଟରେ ପ୍ରଚାର କରିବେ ଏସ୍ତର। ତାପରେ ଶନିବାର ରବିବାର ଯେତେବେଳେ ଆସିବ, ରିଜୁରେକ୍ସନ ଡେ, ପୁନରୁତ୍ଥିତ ଦିନକୁ ସେମାନେ କଣ କରିବେ? ଆହ୍ୱାନ କରିବେ। କାରଣ ମୃତ୍ୟୁଞ୍ଜୟ ଜଣେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ପରମେଶ୍ୱରଙ୍କର ଦାସ ଯୋହନ, ବାପ୍ତିଜକ ଯୋହନ ପରମେଶ୍ୱରଙ୍କର ଲୋକଙ୍କର ନିକଟରେ ଠିଆ ହେଇଥିବା ସମୟରେ, ଯର୍ଦ୍ଦନ ନିକଟରେ ଯେତେବେଳେ ଉପସ୍ଥିତ ହେଲେ, ସେଇ ସମୟରେ ଯୀଶୁଙ୍କ ବିଷୟରେ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ଭାରକୁ ବହି ନେବା ନିମନ୍ତେ ସେ ଆସୁଅଛନ୍ତି। ହାଲେଲୁୟା, ହାଲେଲୁୟା। ଜଗତର ଭାର, ଜଗତର ପାପ, ଜଗତର ଅନେକ ଯନ୍ତ୍ରଣା ପୀଡ଼ାକୁ ଉଠାଇବାର କର୍ତ୍ତା ଜଣେ ଅଟନ୍ତି, ସେ ହେଉଛନ୍ତି ଯୀଶୁ। ହାଲେଲୁୟା। ଆପଣ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ଜାତିରେ ବିଲଙ୍ଗ ହୁଅନ୍ତୁ ନା କାହିଁକି, no bother about that, because of only one God. କାରଣ ବାଇବଲରେ ଲେଖାଯାଇଛି, କାରଣ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ଯଦି ଆମେ ଅନନ୍ତ ଜୀବନର ଭାଗିଦାର ହେବା ପାଇଁ ଯଦି ଇଚ୍ଛା କରୁ, ତାହେଲେ ଯୀଶୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ଆଜିର ଏହି ସଣ୍ଡେ ନିମନ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରକୃତରେ ପ୍ରଭୁ, ମୋର ନିମନ୍ତେ ତୁମେ ପରମେଶ୍ୱର ଏହି ପ୍ରକାର ଯୋଜନା କରିଛ। ନିଜର ଜୀବନକୁ, ନିଜର ପାପକୁ, ନିଜର ଦୁଃଖକୁ, ନିଜର ଡିସୋବିଡିଏନ୍ସକୁ ଆମେ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରିବା। ପ୍ରିୟ ମଣ୍ଡଳୀ, ଆଜି ହିଁ ସମୟ ଅଟେ, ଆଜି ହିଁ ସମୟ ଅଟେ, ଆଜି ହିଁ ସମୟ ଅଟେ। ଯଦି ଆମେ ଆଜି ଏଇ ସମୟକୁ ଯଦି ଆମେ ଧାରଣ କରିବା, ଏଇ ସମୟକୁ ଯଦି ଆମେ ନେଇବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି ବିବରଣ 4 ପର୍ବ 9 ଏବଂ 10 ପଦ। Praise the Jesus. Hallelujah. Praise the Jesus. ସମସ୍ତେ ଆଖି ବନ୍ଦ କରିବା, କାହାକୁ କିଏ ଦେଖନ୍ତୁନି। ଖ୍ରୀଷ୍ଟଙ୍କ ଠାରେ ଉପସ୍ଥିତ ହୁଅନ୍ତୁ, ଖ୍ରୀଷ୍ଟଙ୍କ ନିକଟରେ ନିଜର ଅନ୍ତଃକରଣକୁ।
କେବଳ ନିଜ ବିଷୟରେ
କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ରକ୍ଷା କରିବା ନିମନ୍ତେ ଯତ୍ନ ପୂର୍ବକ ତାହା ରକ୍ଷା କର।
ଓ ନିଜ ପ୍ରାଣ ପୂର୍ବକ ନହେଲେ ଯାହା ତୁମର ଚକ୍ଷୁ ଦେଖି
ଯାହା ତୁମର ଚକ୍ଷୁ ଦେଖିଅଛି ତାହା ତୁମେ ପାଶୋରି ଯିବ।
ତାହା ତୁମେ
ହାଲେଲୁୟା। କେବଳ ନିଜ ବିଷୟରେ, ଅନ୍ୟକୁ ଦେଖନ୍ତୁ ନାହିଁ, ଅନ୍ୟକୁ ଦେଖନ୍ତୁ ନାହିଁ। ନିଜ ବିଷୟରେ ପ୍ରମାଣ ଦେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜେରୁସାଲେମକୁ ନିଜେ ଗଲେ, ନିଜେ ଗଧ ଉପରେ ସବାରିତ ହେଲେ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଅନ୍ୟକୁ ଦେଖନ୍ତୁ ନାହିଁ, କେବଳ ନିଜକୁ ଦେଖନ୍ତୁ।
Yes, Holy Spirit.
What you are.
अपने आप को देखे।
अपने आप को
ପ୍ରତ୍ୟେକ ଲୋକ ଆମେ ପ୍ରଭୁଙ୍କ ନିକଟରେ, ପ୍ରତ୍ୟେକ ଲୋକ ଆମେ ପ୍ରଭୁଙ୍କ ନିକଟରେ ଆପଣଙ୍କୁ ସମର୍ପଣ କରୁ। ଆପଣଙ୍କ ଜୀବନକୁ ଦେଖୁ, ଆପଣଙ୍କ ଜୀବନକୁ ଦେଖୁ। ପ୍ରଭୁ ଆପଣଙ୍କ ପାପ କ୍ଷମା କରିବେ, ସେ ଆପଣଙ୍କୁ ଦୟା କରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। He will change your life. He will change your life. Hosanna, Hosanna. Yes, Holy Spirit. Yes, Holy Spirit. Oh,
Hallelujah, hallelujah, hallelujah.
आपके जीवन को प्रभु वो आपके जीवन को बदलेगा। वो सामर्थ्य परमेश्वर है। वो आपके जीवन को बदलेगा, आपके जीवन से गंदगी निकालेगा, आपके जीवन से पाप को निकालेगा, आपके जीवन से बुरी आदत को निकालेगा, आपको संवारेगा, वो आपको बनाएगा। होसन्ना, Spirit, let your divine presence, let your holy anointing, let your holy anointing come upon them, Lord Jesus. इन सभी का पाप, इन सभी का अपराध, ओ सारे धोकर प्रभु पवित्र बना। होसन्ना है परमेश्वर, तू हम पर कृपा कर, हम पर दया कर, हम पर रहम कर, हम पर रहम कर खुदा। Thank you, Lord. ହଁ ଆଜ୍ଞା, ମୁଁ ଆସିବି ଭାଇ ବୋଲିକରି ସେ ପ୍ରତିଶ୍ରୁତି ଦେଲେ। ଆଉ କାଲି ସନ୍ଧ୍ୟା ବେଳେ ତାଙ୍କର ଦେହ ମଧ୍ୟ ଭଲ ନଥିଲା, ନବରଙ୍ଗପୁରରୁ ପହଞ୍ଚିଲେ ତାଙ୍କର ଘରକୁ। ସନ୍ଧ୍ୟା ବେଳେ 8ଟା ନା 9ଟାରେ ପହଞ୍ଚିଛନ୍ତି ବୋଧେ। ଆଉ ମୁଁ ସେତେବେଳେ ଫୋନ ଲଗାଇଥିଲି, ଆଉ ମୁଁ ଏବେ ପହଞ୍ଚୁଛି ବୋଲି କହିଲେ। ଆଉ ତାଙ୍କର ବୟସ ମଧ୍ୟ ଜୁଆନ ପିଲାରୁ କମ ନୁହେଁ। ତାଙ୍କର ଯୋଉ ଏନର୍ଜି, ପାୱାର, ଇଟା ବି ହରେଇଯିବ। Praise the Lord. Hallelujah. Praise the Lord. ଗୁଲି ମାରିଲା ଭଳି ମାରୁଛନ୍ତି ପୁରା। Praise the Lord. Hallelujah. ଆଉ ପ୍ରଭୁଙ୍କ ଦାସ ଆସିଲେ, ଆଉ ଆମଠାରେ ସମ୍ମିଳିତ ହେଲେ, ବାକ୍ୟରୁ ପରିବେଷଣ କଲେ। ତାଙ୍କର ଦୁଇ ପୁତ୍ର, ତାଙ୍କର ଅତି ଘନିଷ୍ଠ ନିଜର ଲୋକ, ତାଙ୍କର ମଣ୍ଡଳୀର ସଦସ୍ୟ ନେଇକରି ଆସିଲେ, ବାକ୍ୟ ପରିବେଷଣ କଲେ। ଆଉ ଆମର ପାଖରେ ସେ ଧନ୍ୟବାଦ ଥିସି, ଖାଲି ଧନ୍ୟବାଦ ଦଉଛୁ, ଆମେ ଧନ୍ୟବାଦ ଦେବୁ ନାହିଁ। Praise the Lord. ଏଇଟା ଗୋଟେ ଇଜି ଟାସ୍କ। Thank you common ଜିନିଷ, ଆମେ thank ୟୁରେ ଚଳିବ ନାହିଁ। Praise the Lord. ପ୍ରଭୁଙ୍କ ଦାସ ପାଇଁ ଆମେ ପ୍ରାର୍ଥନା କରିବା ଆଉ କୃତଜ୍ଞତା କରିବା। Praise the Lord. ଆପଣମାନେ ପ୍ରେୟାରରେ ରଖନ୍ତୁ, ତାଙ୍କ ମିନିଷ୍ଟ୍ରି, ତାଙ୍କ ଆତ୍ମିକ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ। Praise the Lord. ପ୍ରଭୁଙ୍କ ଲୋକମାନେ thank you, thank you ବନ୍ଦ କର। Praise the Lord. ଯଦି ପାରୁଛନ୍ତି ତାହେଲେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ। Praise the Lord. ଆଜି ଷ୍ଟାଇଲ ହେଇଗଲା, "Thank you, brother, thank you, sister." ଯେଡ଼େ ବଡ଼ ଭଲ କାମ କରିବେ, "Thank you, thank you" କହିଲି ଯେ ହୋ। Praise the Lord. ହୃଦୟର କୃତଜ୍ଞତା ଜ୍ଞାପନ କରନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ। ଏ thank you ଶବ୍ଦ ଠିକ ଅଛି, ଆମେ ତ ଦେବା, କିନ୍ତୁ ପ୍ରତ୍ୟେକ ଲୋକ ଆଜି ପ୍ରେୟାର, ଆଜି ବି ଶେଷ ପ୍ରାର୍ଥନା ବି ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ସମଗ୍ର ମଣ୍ଡଳୀ ତାଙ୍କ ପରିବାର ପାଇଁ ବି ପ୍ରାର୍ଥନା କରିବା। ଆମେ ଏ ପ୍ରକାର ଗୁଣ ସୂଚ। Praise the Lord. Thank you में चलने वाला नहीं है। Praise the Lord. आइए, जोरदार ताली हो जाए। କୃତଜ୍ଞତା ଜ୍ଞାପନ କରୁଛୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ। Praise the Lord. ଆପଣଙ୍କର ସହଭାଗିତା, ଆପଣଙ୍କ ସୁଯୋଗ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ। Praise the Lord. Hallelujah.